ସମସ୍ତଙ୍କୁ ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome ରକ୍ଷାବନ୍ଧନର ଏ ସକାଳକୁ ଆପଣମାନଙ୍କୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ। ଆଚ୍ଛା ନା, ମୋର ଗୋଟେ ବଢ଼ିଆ କଥାଟେ ମନେ ପଡ଼ିଲା।
ଆଜି ଭାଇ ଭଉଣୀ, ତମର ବି ମନେ ପଡ଼େ, ତମର ମନ ଅଛି?
ହଁ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଆ ଆ ଭଲ ଲାଗିଲା ତ?
ତମକୁ ଭଲ ଲାଗିଲା ତ?
ହଁ, ଯାହା ହଉ। ଭାଇ ଭଉଣୀ କହ କାହାଣୀ, ଏ ଜିନିଷଟି ଆମ ସମସ୍ତଙ୍କର ଅଛି ଏବଂ ଭାଇ ଭଉଣୀ ହେଉଛନ୍ତି ସବୁଠାରୁ ଭଲ ବନ୍ଧୁ। ଜୀବନର ପ୍ରତିଟି ସୋପାନରେ ପରସ୍ପର ପରସ୍ପର ସହିତ ଛିଡ଼ା ହେଇଥାନ୍ତି ଏବଂ ପରସ୍ପର ପରସ୍ପରର ଟାଙ୍ଗ ଖିଚାଇ ବି କରିଥାନ୍ତି।
ପିଲାବେଳେ ଟିକେ ହାଲକା ଫୁଲକା ମାରପିଟ ହୁଏ, ତାପରେ ମଝିରେ ଚୁଟି ଧରା ଧରି ଘୋଷଣା ଘୋଷିରି ମାରପିଟ ହୁଅନ୍ତି। ତାପରେ ଠିକ୍ ବଡ଼ ହେଇଗଲା ବେଳକୁ ସବୁବେଳେ ଲାଗେ କି ଭାଇ ଭଉଣୀ ସହିତ ହିଁ ଗୋଟେ ସିକ୍ରେଟ୍ ସେୟାର କରିପାରିବେ, ଭଲ ବଣ୍ଡିଙ୍ଗ ହୁଏ। ଆଉ ଲାଇଫ୍ର ଯେତେବେଳେ ସବୁଠୁ ଅସୁବିଧା ଥାଏ, ଭାଇ ଆଉ ଭଉଣୀ ସାଥିରେ ଠିଆ ହେଇଥାନ୍ତି ଗୋଟେ ବ୍ରିଜ୍ ଭଳି।
ଏକ୍ଜାକ୍ଟଲି, ଏବଂ ଏ ବ୍ରିଜଟି ହିଁ ଆମ ସମସ୍ତଙ୍କ ଜୀବନରେ ଅଛି। ହଁ, ବର୍ତ୍ତମାନ ନ୍ୟୁକ୍ଲିୟର ପରିବାର ହେଲା ପରେ, ସିଙ୍ଗଲ ଚାଇଲ୍ଡ ହେଲା ପରେ ସେମାନେ ସାଙ୍ଗସାଥିମାନଙ୍କୁ ବି ଭାଇ ଭଉଣୀ ବନେଇବା ପାଇଁ ପଡ଼ୁଛନ୍ତି ଏବଂ କଜନ ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁଛନ୍ତି।
କଜିନ୍ସ ମାନଙ୍କୁ।
ଏବଂ ବର୍ତ୍ତମାନ ଆମେ ଯେତେ ବଡ଼ ହେଲେ ବି ଭାଇ ଭଉଣୀର ଏ ରକ୍ଷାବନ୍ଧନର ସମ୍ପର୍କ ସବୁଠାରୁ ନିଆରା ଏବଂ ସବୁଠାରୁ ଭିନ୍ନ ମଧ୍ୟ।
ତ ଆଜି ଆମେ ଏମିତି ଭାଇ ଭଉଣୀଙ୍କ ସହିତ କଥା ହେବା। ମତେ ଲାଗୁନି କି ସେମାନେ ଲାଇଫରେ କେବେ ବି କାହା ସହିତ ଭଲରେ କଥା ହେଇଥିବେ। ମାନେ ରିଅଲରେ ଆମେ ଦେଖିଛୁ ଟଣାଟଣି ହବାର, ବଟ୍ ରିଅଲି ସେମାନେ କେତେ ସପୋର୍ଟ କରନ୍ତି ଇଚ୍ ଅଦରକୁ ଆଣ୍ଡ ପ୍ରକୃତରେ କ'ଣ ଘରେ ବି ସେତିକି ମାରପିଟ ହୁଅନ୍ତି, ସେଇଟା ଆମେ ଜାଣିବା।
ଖାଲି କ୍ୟାମେରା ଆଗରେ ମାରପିଟ ହୁଅନ୍ତି ନା କ୍ୟାମେରା ଆଗରେ କେବଳ ମାଙ୍କଡ଼ କୁକୁର ଏଇସବୁ ଡକାଡକି ବି ହୁଅନ୍ତି, ନା କ୍ୟାମେରା ପଛରେ ବି ଏସବୁ ଚାଲେ? ଏସବୁ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ଏମିତି ଜଣେ ଭାଇ ଭଉଣୀ ଅଛନ୍ତି, ନିଜର କଣ୍ଟେଣ୍ଟ ମାଧ୍ୟମରେ ଲୋକଙ୍କ ହୃଦୟ ଭିତରେ ବସି ପାରିଛନ୍ତି, ଲୋକଙ୍କ ହୃଦୟରେ ରାଜ କରିପାରିଛନ୍ତି ଏବଂ ତାଙ୍କ କଣ୍ଟେଣ୍ଟ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଗୋଟେ ଅଣ୍ଟା ଭିଡ଼ି ସାରିଛନ୍ତି।
ତାହେଲେ ଆଜି ସେଇଭଳି ଇନଫ୍ଲୁଏନ୍ସର ଭାଇ ଭଉଣୀକୁ ଆଜି ଆମେ ରକ୍ଷାବନ୍ଧନ ଦିବସରେ ଭାବିଲୁ କି ସେମାନେ ବେଷ୍ଟ ହେବେ। ଆକ୍ଚୁଆଲି ଆଜିର ଜେନେରେସନର ଭାଇ ଭଉଣୀମାନେ କେମିତି ହେବା ଦରକାର।
ଏକ୍ଜାକ୍ଟଲି, ତାଙ୍କଠାରୁ ଶିଖିବା ବି ଦରକାର। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଇନଫ୍ଲୁଏନ୍ସର ଭାଇ ଭଉଣୀ ସିଦ୍ଧାର୍ଥ ଗୋଛାୟତ ଏବଂ ଲକି ଗୋଛାୟତ।
ସାର୍ ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ରାକ୍ଷୀ ବନ୍ଧନର ଶୁଭେଚ୍ଛା।
ଆପଣଙ୍କୁ ବି।
ଆପଣଙ୍କୁ ବି ନମସ୍କାର, ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ଲକି, ବହୁତ ସୁନ୍ଦର ଦେଖାଯାଉଛ।
Thank you.
ହେଁ ଭାଇ, ଫାଷ୍ଟ ମିଛ କହିଲେ, ସିଏ କୁଆଡୁ ସୁନ୍ଦର ଦେଖାଯାଉଛି?
ନାଇଁ, ଆକ୍ଚୁଆଲି ଲକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇଏ ଯୋଉ
ଆଠୁ ତ ସୁନ୍ଦର ଅଛି ନା?
ମୋ ଆଖିରୁ ଦେଖିବାକୁ ପଡିବ, ମାନେ ମୋଠୁ ସୁନ୍ଦର, ମାନେ ସୁନ୍ଦର ବଢିଆ।
ଓହୋ,
ସେ ସେଇଥିରେ ପ୍ରାଉଡ ଫିଲ୍ କରୁଛି କି ମୁଁ ଆପଣଙ୍କଠୁ ସୁନ୍ଦର,
ଇଏ ଯୋଉ
ହଁ,
ମାନେ ସେ ତମଠୁ ସୁନ୍ଦର ବୋଲି।
ସିଦ୍ଧାର୍ଥ ଟିକେ ମୋଟା ହେଇଗଲେଣି,
ବେଶୀ ଖାଉଛି ନା ଘରେ, ମୋ ଖାଇବା ବି ଖାଇଦଉଛି, ତ ସେଥିପାଇଁ ସେ ମୋଟା ହେଇଯାଉଛି।
ସିଏ ଝଡ଼ି ଝଡ଼ି ଗଲେଣି, କଥା କଣ
ତା ଖାଇବା ଖାଇ ଦଉଛ?
ସତରେ?
ହଁ,
ଏଇ ଯୋଉ ଭାଇ ଭଉଣୀ ଲୋକକୁ ହସେଇବାର ଏଇ ଯୋଉ ଇନଫ୍ଲୁଏନ୍ସ କରିକି ଆସିବା ପାଇଁ କାହା ମନରେ ଫାଷ୍ଟ ଆସିଥିଲା, ଲକି ମନରେ ନା ସିଦ୍ଧାର୍ଥ ମନରେ?
ମୋ ମନରେ ଆସିଥିଲା ଫାଷ୍ଟ।
ଓକେ।
ଏଇଟା ବହୁତ ବର୍ଷ ତଳେ ଯେତେବେଳେ ଚାଲିଥିଲା, ଟିକଟକ୍ ଆପ୍ଲିକେସନ୍ ଥିଲା, ସେତେବେଳୁ ଆମେ ଭାବିଥିଲୁ ଗୋଟେ କିଛି କରିବୁ ଏମିତି, କରୁ କରୁ ଏମିତି କରିଦେଲୁ। ତାପରେ ହେଇଗଲା, ଲୋକଙ୍କୁ ପସନ୍ଦ ବି ଆସିଲା, ଲୋକ ଭଲ ବି ପାଇଲେ, ଚାଲିଲା। ତାପରେ ଆଉ କ'ଣ।
ଓକେ,
ମାନେ ହଠାତ୍ କେମିତି ମନକୁ ଲାଗିଲା କି ନା ଆମେ ଗୋଟେ
ଲକି ରାଜି ହେଇଥିଲା ସେତେବେଳେ?
ନାଇଁ, ଲକି ଫାଷ୍ଟ ରାଜି ହେଇନଥିଲା। ଲକିର ତାର ଅଲଗା ଇଏ, ଭାରି ମାନେ କୋଡ଼ିଆଣୀ ଟାଇପ୍ର, ମାନେ ଲେଜିଟା ପୁରା।
ମୁଁ ଆ କଥା ଖାତିର କରେନି।
ଆଚ୍ଛା,
ସେ ଶୁଣେନି କିଛି, ଏ କାନରେ ସେ କାନରେ ବାହାର କରିବ। କିନ୍ତୁ ଏମିତି ଦିନେ ଆମେ ବସିକି ଏମିତି କରୁ କରୁ, ଛୁଆବେଳୁ, ଜନ୍ମରୁ ସିଏ ଆମକୁ ତ ଲାଗିଲା ତାକୁ
ସେଟା କେବେଠୁ ନ ଶୁଣିବାର ଏଇ ଯୋଉ ଏଇଟା କେବେଠୁ?
ମାନେ ସେ ଯେତେବେଳେ ଜନ୍ମ ହେଇଥିଲେ ଆପଣ ତ ବଡ ହେଇଯାଇଥିବେ ସେତେବେଳେ, ଆପଣ ଯାଇକି ଯେତେବେଳେ ଡାକିଲେ ଲକି ଲକି ଲକି, ସେତେବେଳେ ବି ଶୁଣିଲେନି ସେ?
ଶୁଭୁନି। ସେତେବେଳେ ବି ଶୁଣିଲାନି ସେ, ଏବେ ବି ଶୁଣୁନି।
ତାହେଲେ କଣ କଲେ ଲକି ଶୁଣନ୍ତି?
କିଛି ନାହିଁ, ଏମିତି ଯୋଉ ଲାଞ୍ଚ ଦେଲେ, ଲାଲଚ ଦେଲେ, ଏଇ ଟାଇପ୍ର ମୋମୋ ଦେଲେ, ଗୁପଚୁପ ଦେଲେ, ତାପରେ ବଢିଆ ସେ ଶୁଣେ।
ମୋମୋ।
କିନ୍ତୁ ଲକି ଆପଣଙ୍କ ପାଇଁ ଲକି କି ନାହିଁ କୁହନ୍ତୁ?
ହଁ, ଲକି ମୋ ପାଇଁ ଲକି।
ୱାଓ।
ନା, ସମସ୍ତ ଆଗରେ କହିଛନ୍ତି।
ହଁ, ନାଇଁ, ସେ ମୋ ପାଇଁ ବହୁତ ଲକି।
ସୋ ଲକି, ଯେତେବେଳେ ଭାଇ କହିଲେ ଠିକ ଅଛି କ୍ୟାମେରା ଆଗରେ ଆସିକି ଏଇସବୁ ଜିନିଷ କରିବାକୁ ପଡିବ, ଆପଣ ରାଜି ହେଇଯାଇଥିଲେ?
ମୁଁ ଶୋଇଥିଲି, ମୋତେ ଉଠେଇକି ନେଇ କରେଇଛି।
ଶୋଇଥିଲା ସେ ଫାଷ୍ଟ ଭିଡ଼ିଓ ଦିନ ଶୋଇଥିଲା।
ପ୍ରଥମ ରିଲ୍ କଣ ଥିଲା?
ଆମର ଗୋଟେ ଇଂଲିଶ ଥିଲା, ମୋର ଇଂଲିଶ ମିଷ୍ଟେକ୍ ଥିଲା ଗୋଟେ।
ହଁ, ସେଇଟା ପ୍ରାୟତଃ ହୁଏ ମୋଷ୍ଟଲି।
ହୁଁ।
ତ ସେଇଟା ଜାଣିକି କରନ୍ତି ନା ସତରେ ଇଂଲିଶ ମିଷ୍ଟେକ୍ ହୁଏ?
ପାଠ ସାଠ ନାହିଁ ତାର କୁଆଡୁ କଣ ହବ। ସେଇ ଜିନିଷ ଦେଖିକି ତ ମାଇଣ୍ଡରେ ଆସିଲା ଆଇଡିଆ, ମୂର୍ଖ ତ କଣ କରିବା ସାଙ୍ଗରେ, ଏଇଟା କରିବା ଚାଲ।
କିନ୍ତୁ BROTHER କଣ ହବ? ଏଇଟା ଗୋଟେ ଆପଣ ରିଲ୍ କରିଥିଲେ, BROTHER brother
ହଁ,
କଣ ହବ?
କୁକୁର।
brother, କିନ୍ତୁ
ଏ କୁକୁର କରିଥିଲା ଆଉ।
ଆଚ୍ଛା, ଘରେ କଣ ସତରେ ଏତେ ମାରପିଟ ହୁଅନ୍ତି?
ହଁ, ସିଏ ଆମେ ଆକ୍ଚୁଆଲି କ୍ୟାମେରା ଆଗରେ ଯେମିତି, ହଁ, କ୍ୟାମେରା ଆଗରେ କମ ହଉ, କାହିଁକିନା ଏତେ ଲୋକ ଦେଖୁଛନ୍ତି।
କ୍ୟାମେରା ଆଗରେ କମ୍ ହଉ, ଯେହେତୁ ଟିକେ ଆମର ଦେଖୁଛନ୍ତି। ହଁ,
ସୋଫିଷ୍ଟିକେଟେଡ ଘର।
ହଁ, ଟିକେ ଥାଉ।
ଆଚ୍ଛା,
କିନ୍ତୁ ଅଫ୍ କ୍ୟାମେରାରେ ଅଧିକ।
ଅଧିକ ଅଧିକ
ମୁଁ ତ ତାର ବହୁତ ଜାଗାରେ ଖଣ୍ଡିଆ ବି କରିଦେଇଛି।
ଆମ୍ପୁଡ଼ି ଦିଏ।
କେତେ ବର୍ଷ ବଡ଼, ସାନ ବଡ଼ କେତେ ବର୍ଷ?
ନ କରେ।
5 ବର୍ଷ ଏପଟ ସେପଟ ନା କେତେ?
5 ବର୍ଷ।
5 ବର୍ଷ କେତେ ହବ ବଡ଼?
ହଁ, ସେଇ ହେଲେ ମୁଁ ତାଠୁ ବଡ଼
ହଁ, 5, 5-6 ବର୍ଷ।
ଆଚ୍ଛା, ବଡ଼ ଭାଇ ବେସିକଲି ଡରିବା କଥା, ମାନେ ଆମର ଯେତେ ବଡ଼ ଭାଇ ଥାଆନ୍ତି ଆମେ ବହୁତ ଡରି ମରି କଥା ହଉ, ବିଶେଷ କଥା ବି ହେଇନଥାଉ।
ସବୁଥିରେ।
ଆକ୍ଚୁଆଲି ଆମ ଫ୍ୟାମିଲିଟା ଏମିତି, ଆମ ବଡ଼ ବାପା ବି ଆମ ସହ ଫ୍ରେଣ୍ଡଲି ଥାନ୍ତି। ଆମ ଫ୍ୟାମିଲି ଏମିତି, ଆମ ସବୁ
ଭୁଲ କଲେ ଗାଇଡ୍ କରିବେ, କିନ୍ତୁ ଏମିତି ଯେତେବେଳେ ଫ୍ୟାମିଲି ପୁରା ମିଶିକି ଆମେ ଚଳୁ ସବୁ।
ଆମର ସବୁ ମେଲ୍ ପାର୍ଟି ଯେତେ ଅଛନ୍ତି, ଫିମେଲ୍ ପାଇଁ ବହୁତ ନର୍ମାଲ ଥାନ୍ତି, ହଁ, କେୟାରିଂ ବି ଥାନ୍ତି।
କ୍ୟାରିଂ ନର୍ମାଲ।
ଆଉ
ବଟ୍
ଘର କୋଉଠି ଆକ୍ଚୁଆଲି?
ଘର ଆମର ଚୌଦ୍ୱାର,
ଚୌଦ୍ୱାରରେ।
କଟକ
କଟକ ଚୌଦ୍ୱାର,
ଓକେ, ସୋ
ଖାଣ୍ଟି କଟକିଆ ଦି ଜଣ ତାହେଲେ।
ଖାଣ୍ଟି କଟିକିଆ।
ତ ଏଇ ଯୋଉ ଛକ ମାନଙ୍କରେ ଯାଇ ଖଟି କରିବା, ଗପସପ କରିବା, ସେସବୁ ଅଛି
ସେ ସବୁ ମୋ ଛୁଆ ବେଳୁ ଅଛି।
ହୁଁ, ଆର ଛୁଆ ବେଳୁ ଅଛି।
ତମର ଲକି?
ନା,
ତା ଖଟି ଗ୍ୟାଙ୍ଗ ସବୁ ଅଲଗା ଅଲଗା। ତା ଖଟି ଗ୍ୟାଙ୍ଗ ରୋଡକୁ ଆସନ୍ତିନି।
ମୋର ଘରେ ମୋ ଦିଦି ମାନେ ଘରେ, ଇଏ ବାହାରେ ଖଟି କରେ, ଯେତେବେଳେ ରିଟର୍ନ କରେ ଘରକୁ ଆମେ ସବୁ ଭାଇ ଭଉଣୀ ମିଶିକି ଘରେ ଖଟି କରୁ।
କେତେ ଭାଇ ଭଉଣୀ ଆପଣ ପୁରା ପରିବାର?
ଏକରେ ଲୋକ ବହୁତ କନଫ୍ୟୁଜନ, ଆପଣଙ୍କର ଆକ୍ଚୁଆଲି କେତେଟା ଭଉଣୀ?
ଭଉଣୀ ମାନେ ନିଜ ଭଉଣୀ ଗୋଟେ, ଆଉ ପିଇସି ଝିଅ, ବଡ଼ ବାପାଙ୍କ ଝିଅ ମାନେ ଆସିଯାନ୍ତି ବେଳେବେଳେ ଭିଡ଼ିଓକୁ ତ।
ବଡ଼ବାପାଙ୍କ ଝିଅ ଅଛନ୍ତି ସବୁ।
ଆମେ ଗର୍ଲଫ୍ରେଣ୍ଡ ବି ଆସନ୍ତି ଆପଣଙ୍କର?
ହଁ ହଁ
କାହା ଛାତ ଉପରେ ଯାଇ କାହାକୁ ଗୋଟେ ବ୍ରହ୍ମପୁରରେ ଆପଣ ଦେଖା କରୁଥିଲେ
ସେ ରେଶମା,
ବାକି ସେଗୁଡ଼ା ବି ଜାଣିଛନ୍ତି ନା?
ହଁ ହଁ, ସବୁ
ସେଇ
ସେ ବଢିଆ ପିଲାଟା।
ଜାଣିଛି, ସବୁ ସିକ୍ରେଟ ମୁଁ ଜାଣିଛି, ହେଲେ କହିବିନି।
ସିକ୍ରେଟ ଆମେ କଣ ଦେଲେ କହିଦେବେ।
ଇଏ କିଛି ଜାଣିନି, ହଁ, ଇଏ ଖାଲି ଏମିତି ପୁଡ଼ି ମାରୁଛି।
ସୋ ଏଇ ଯୋଉ ଭାଇ ଭଉଣୀ ଯେତେବେଳେ ଘରେ ବସିଥାନ୍ତି, କଣ୍ଟେଣ୍ଟ ବିଷୟରେ ବେଶୀ ଚିନ୍ତା କରନ୍ତି? Because first ଗୋଟେ ଦିଟା ପରେ ଲୋକଙ୍କ ପାଖରେ ପହଞ୍ଚିଲା ପରେ ଗୋଟେ ପ୍ରେସର ବି ଆସିବା ଆରମ୍ଭ ହେଇଗଲା, ୟା ପରେ what next, what next.
ହଁ, Pressure, ତାପରେ କମ୍ପିଟିସନ ବି ବହୁତ ଆସିଗଲା, କାହିଁକିନା ଆଗେ କ'ଣ ଥିଲା କ'ଣ ନାହିଁ, ଅବିକା ପ୍ରତିଟି ପିଲା କ୍ୟାମେରା ଧରିକି କଣ୍ଟେଣ୍ଟ ବନଉଛି ତାର।
ଆଉ କମେଡି ଟିକେ ବେଶୀ ବନଉଛନ୍ତି because
ହଁ,
ହୁଁ,
ଲୋକଙ୍କୁ ହସିବା ଦରକାର।
କାହିଁକିନା ସେଇଟା ହିଁ ଲୋକଙ୍କର ମାଇଣ୍ଡଟା ଫ୍ରେଶ୍ କରେ, ଲୋକ ସେଇଟାକୁ ବେଶୀ ଆଟ୍ରାକ୍ଟ ହୁଅନ୍ତି ସେଇ କମେଡ଼ି ଉପରେ। ତ ଆମେ ଯେତେବେଳେ ବସୁ, ବହୁତ କମ୍ ଆମେ କଣ୍ଟେଣ୍ଟ ବିଷୟରେ ଭାବୁ, କାହିଁକିନା ଆମ କଣ୍ଟେଣ୍ଟ ଏମିତି ଥାଏ, ଆମେ ଯେଉଁଟା କଥା ହେଲୁ ତାକୁ ବନେଇ ଦେଉ କଣ୍ଟେଣ୍ଟ। ମାନେ ଘରେ ଯେଉଁଟା ଆମେ ଆମ ଆକ୍ଟିଭିଟି ଯେଉଁଟା ଥାଏ,
ଘରେ ଯୋଉ ସିଚୁଏସନଟା ହୁଏ ସେଇ ସିଚୁଏସନକୁ ନେଇକି ଆମେ ଭିଡ଼ିଓ ବନଉ।
ଏମିତି କେତେଟା ଇଂଲିଶ ଅଛି। ଆମ ବଡ଼ ବାପା ଝିଅ ଯିଏ ଅଛନ୍ତି, ମଝିଆ ବାପାଙ୍କ ଝିଅ, ସିଏ ବି ତାର ଏମିତି ଖଣ୍ଡି ଇଂଲିଶ, ତା ପାଖରୁ ବି କେତେଟା ଇଂଲିଶ ଆମେ ଆଣିଛୁ। ଆଉ ଆମ ଘର ପାଖ ସିଚୁଏସନ୍ ଏମିତି କେତେଟା ହେଇଛି ଯେଉଁଟା ଆମେ ଭିଡ଼ିଓରେ ଆଡ଼୍ କରିଛୁ।
ଗାଁ ଲୋକ ତ ଡରୁଥିବେ ରେ, ଆମ ସିଚୁଏସନ ନେଇକି ଭିଡିଓ କରିଦବ।
ପକେଇ ଦେଇଥିଲି, ପକେଇ ଦେଇଥିଲି।
ଆମେ ପକେଇ ଦଉଛୁ।
ଭାଇ ଭଉଣୀ 2 ଜଣ ଝଗଡ଼ା ହଉଥିଲେ ଗୋଟେ ପଇସା ପାଇଁକା, ତାଙ୍କର ପଇସା ପତ୍ର ଏପଟ ସେପଟ ଥିଲା।
ଆଚ୍ଛା,
ଆମେ ଏଇଟା କରିଦେଲୁ, 5 ମିଲିୟନ ପରେ ଭ୍ୟୁ ପଳେଇଥିଲା ସେଇଟା। ସେ ଦେଖିଲେ, କହିଲେ, "ଆରେ ତୁ ଆମର କରିଦେନି ତ?" ମୁଁ କହିଲି, ହଁ।
ଘରେ ମା ତ କହୁଥିବେ 24 ଘଣ୍ଟା ମୋବାଇଲ ଦେଖୁଛ, କଣ କରୁଛ ତା ଦେହରେ?
ଆଗରୁ କହୁଥିଲେ, ଫାଷ୍ଟ ଫାଷ୍ଟ କହୁଥିଲେ, ଏବେ କହୁନାହାନ୍ତି।
ଫାଷ୍ଟ ଫାଷ୍ଟ କହୁଥିଲେ, ଏବେ କହୁନାହାନ୍ତି, ଟିକେ ଜାଣିଦେଲେ କ'ଣ ପାଇଁ କରୁଛୁ ଆମେ।
କଂଗ୍ରାଚୁଲେସନ, ଆପଣ ସିଲଭର ବଟନ ବି ପାଇଛନ୍ତି,
Thank you, thank you, thank
ଆଜ୍ଞା, thank you, thank you,
congratulation for that and ବହୁତ
you.
thank you so much.
ଖୁସି।
ଏତେ ଅପଡେଟ୍ ଆମର ଆପଣଙ୍କ ପାଖରେ ଅଛି।
ଇଏ ଲକି, ବହୁତ ସାରା ଫଟୋ ଦେଖିଲି ମୁଁ ଆପଣଙ୍କ ଇନଷ୍ଟା ହ୍ୟାଣ୍ଡେଲରେ ଏବଂ କିନ୍ତୁ ଫେସବୁକରେ ଆପଣ ନାହାନ୍ତି।
ଆଜ୍ଞା।
ଯୋଉ ଜମାନାରୁ ଆପଣ ଆସିଲେ ସୋସିଆଲ ମିଡ଼ିଆକୁ, ଆପଣ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲେ। ଫେସବୁକରେ ଆସିବାକୁ ଇଚ୍ଛା ନଥିଲା ନା ଆଞ୍ଜେଲ ପ୍ରିୟା ନାଁରେ ଥିଲେ?
ନାଇଁ, ଫେସବୁକରେ ଅଛି କିନ୍ତୁ ଅପଡେଟ୍ ନାହିଁ ତା ଦେହରେ।
ଆଚ୍ଛା,
ତାର ଗୋଟେ ବହୁତ ପୁରୁଣା ଆଇଡିଟା ଅଛି।
ବହୁତ ପୁରୁଣା ଆଇଡ଼ିଟା ତ, ତାକୁ ମୁଁ ବେଶୀ ୟୁଜ୍ କରୁନି।
ଆକ୍ଚୁଆଲି ପଢୁଛନ୍ତି କ'ଣ?
ମୋର ଗ୍ରାଜୁଏସନ୍ ସରିଲାଣି, ମୁଁ ଏବେ ଘରେ ଅଛି।
ମାନେ ବିବାହ ଇଏରେ
ଘରେ ଅଛନ୍ତି, ମାନେ ବାହାଘର କରିବାର ବ୍ୟବସ୍ଥା
ଏ କ'ଣ ପାର୍ଲର କୋର୍ସ କରୁଥିଲା ତ ସରି ନଥିଲା, ଏବେ ସରିଲାଣି, ଘରେ ଖୋଜିବା ଆରମ୍ଭ କରିଦେଲେଣି, ପଳେଇବ ଆଉ।
ବିଦା କରିବା,
ବହୁତ କମ୍ ଦିନର କୁଣିଆ ଇଏ।
ପଳେଇବ। ଏଇ
ଆଉ ମୁଁ ଅଛି, ବଡ଼ ଭାଇ ତାର ବାହାଘର ହବ, ଭାଉଜ ସହିତ ମୁଁ ରୋଷେଇବାସ କରିବି ସବୁ।
ରିଲ୍ କରିବି।
ଶିଖା ଶିଖି କରିବି।
ହଁ, ରିଲ୍ସ କରିବି, ଟିକେ ଭାଉଜଙ୍କୁ ଶିଖେଇବି, ଟିକେ ଭାଉଜଙ୍କୁ ଶିଖେଇବି।
ସେମିତି ଗୋଟେ କାହାକୁ ଡାକିଦବା, ତା ସାଙ୍ଗେ ରିଲ୍ କରିକି ପଳା ପଛେ।
ସେଟା ସେ ମାନୁନି, କହୁଛି କି ନା, ଆଗେ ଅଳିଆ ଯିବ ଘରୁ, ଆଉ ଗୋଟେ ଅଳିଆ ଆସି ପହଞ୍ଚିବ।
ଓହୋ,
ଏ ହେ, ଏଇ ଯୋଉ ଅଳିଆଟା କହିଲ, ଯିଏ ଦେଖୁଥିବ ଏଟା ତା ପାଇଁ ବି ଗଲା।
ହଁ, ମୁଁ ସେଥିପାଇଁ ତ କହିଲି ନା।
ରାକ୍ଷୀର ସେଲିବ୍ରେସନ ଆଣ୍ଡ ରାକ୍ଷୀ କେମିତି କ'ଣ ସେଲିବ୍ରେଟ କରନ୍ତି ପିଲାଦିନରୁ ଆପଣମାନେ?
ଛୋଟବେଳୁ ଆମର ଭାରି ଛୋଟ ମୋଟ ରାକ୍ଷୀ ଥାଏ, ମାନେ ବହୁତ ଆମର ଆକ୍ଚୁଆଲି ଏତେ, ହଁ, ନର୍ମାଲ ରାକ୍ଷୀ ଆମର।
ନର୍ମାଲ
ଏମିତି ନାହିଁ କି ମୁଁ ତାକୁ ଗୋଟେ ବଡ଼ ପ୍ରେଜେଣ୍ଟ ଦେବି କି ବଡ଼ ଗିଫ୍ଟ ଦେବି, କିଛି ସେମିତି କିଛି ନାହିଁ।
ମତେ କିନ୍ତୁ କୋଉ ମାନେ କେବେ ବି ଦେଇନି, କୋଉ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମତେ କିଛି ବି ଗିଫ୍ଟ ଦେଇନି।
କେବେ ବି ଦେଇନି କିଛି ନାହିଁ, ସିରିୟସଲି ମୁଁ କହୁଛି, ମୁଁ କେବେ ବି କିଛି ଦେଇନି।
କେମିତି ମ?
ସେମ୍ ଡେରେ ଦେଇନି, କିନ୍ତୁ ପରେ ଦିଏ ମୁଁ।
ନାଇଁ, ଅଲଗା ଟାଇମରେ ଦିଏ।
ଆଚ୍ଛା, ଇଏ ତ ବଡ ହେଲା ପରେ, ଛୋଟ ଥିଲାବେଳେ ଯାହାହେଲେ ବି ତ ଦବାକୁ ପଡେ।
କିଛି ଦିଏନି ମୁଁ। କ'ଣ ଦେବି?
କିଛି ଦିଏନି, ମୁଁ ଏମିତି ଅନେଇଥିଲି।
ମୋ ପାଖରେ କିଛି ନଥାଏ।
କିଛି ଦିଅନ୍ତୁନି?
କିଛି ଦିଏନି,
10 ଟଙ୍କା 20 ଟଙ୍କା ଚକୋଲେଟ କିଛି ନାହିଁ?
କିଛି ବି ନାହିଁ।
କିଛି ନାହିଁ।
ଏ ବାନ୍ଧିବା କଣ ଦରକାର ଥିଲା ତାହେଲେ?
ସେଇ କଥା ତ ମୁଁ ଭାବୁଛି ଏବେ।
ନାଇଁ, ବଡ଼ ହେଲେ ଯୋଉ ନଉଛି ଆଜ୍ଞା, ଏବେ ଟିକେ।
ନାଇଁ, ଏବେ କିନ୍ତୁ ବହୁତ।
ଏବେ ବହୁତ ଦଉଛି।
ଏବେ ସବୁଠୁ ଲେଟେଷ୍ଟ ଭଲ ବଢିଆ
ଦି ଜଣଙ୍କ ଭିତରୁ ଆଇଫୋନ ଫାଷ୍ଟ କିଏ କିଣିଲା?
ଏଇ ତ କିଣିଛି, ମୋ ପାଖରେ ତ ନାହିଁ, ମୁଁ ଆଣ୍ଡ୍ରଏଡ ଧରି ବୁଲୁଛି।
ଦେଖୁଛ,
ସେ 15 କିଣିଛି ପୁଣି।
ମାଣ୍ଡୁଟେ ଧରି ବୁଲୁଛି।
ଆଣ୍ଡ୍ରଏଡ।
ନା ନା, ସେ
ସିଏ ତାଙ୍କ ଆଇଫୋନ ମାନେ ଗର୍ଲଫ୍ରେଣ୍ଡ ଧରି ବୁଲୁଛନ୍ତି।
ହଁ।
ତ ବର୍ତ୍ତମାନ ସମୟ ବଦଳିଛି ଏବଂ ବର୍ତ୍ତମାନ କଣ୍ଟେଣ୍ଟର କ୍ରିଏସନ ମଧ୍ୟ ବଦଳିଛି।
ସୋ ୟା ପରେ ସିନେମା ଆଡ଼କୁ ଯିବାର କିଛି ଯୋଜନା ଅଛି?
ମୁଁ ବହୁତ ଇଣ୍ଟରେଷ୍ଟେଡ ଯିବା ପାଇଁକା, ବଟ୍ ଇଏ ନୁହେଁ, ଆର ଟିକେ ଅଲଗା, ଆ ଏମ୍ ଅଲଗା। ଇଏ ସେ ମେକଅପ୍ ୱେକଅପ୍ ଆକୁ ଭାରି ପସନ୍ଦ। ଇଏ ପଳଉଛି ବାହାଘରିଆରେ ମେହେନ୍ଦି ଫେହେନ୍ଦି କରିକି ପଳାଉଛି, ଦୁନିଆ ପଇସା ଇନକମ୍ ହେଉଛି ତାର। ବାହାଘର ସିଜନରେ ଲକି ଫାଙ୍କା ନାହିଁ ଟୋଟାଲି, ଭିଡ଼ିଓ ବି ଆମେ କରିପାରୁନୁ, ପୁରା ବିଜି।
ଲକି ପୁରା ବିଜି।
ତାହେଲେ ଆଚ୍ଛା, ତାହେଲେ ତ ଭିଡିଓ କଲା ବେଳକୁ ସେ କହୁଥିବେ ପଇସା ଦିଅ।
ହଁ, ପଇସା ଲାଲଚି ହେଇଗଲାଣି ଟୋଟାଲି, ଆଗେ ନଥିଲେ, ଏବେ ଖାଲି ପଇସା ପଇସା ହଉଛି।
ଏଇଟା ମିଛ,
ତା ମାନେ ଆକାଉଣ୍ଟକୁ ଯଦି ପଇସା ଆସୁଛି ଆଗ
ନାଇଁ, ସିଏ ବି ବୁଝିଗଲେଣି ନା, ଲକି ବୁଝିଗଲେଣି ଶାଶୁଘରକୁ ଯିବେ ତ, ତେଣୁ ଏବେ ଷ୍ଟକ୍ କରିଦେଇଥାଏ।
ବିଶ୍ୱାସ ନାହିଁ। ଯଦି ନଦବ ସବୁ ତା ସ୍ତ୍ରୀ ନାଁରେ କରିଦବ।
ଆଚ୍ଛା ଲକି, ଆମେ ତ ତାଙ୍କ ଗର୍ଲଫ୍ରେଣ୍ଡ ବିଷୟରେ ସୋସିଆଲ ମିଡିଆରେ ଜାଣିଲୁ, ବଟ୍ ଆପଣଙ୍କ ବୟଫ୍ରେଣ୍ଡ ବିଷୟରେ କହିବେନି?
ନାଇଁ ନାଇଁ, ମାନେ କେହି ନାହାନ୍ତି
ମାରିଦବ ତା
ଆଚ୍ଛା, ମାନେ କିଏ ନାହାନ୍ତି ନା କାହାକୁ ଆସିବାକୁ ଦଉନାହାନ୍ତି?
ଘରେ, କାହାକୁ ଆସିବାକୁ ଦଉନି ଏବେ। ମୁଁ ଆସିଲେ ଏଇ ସୋସିଆଲ ମିଡ଼ିଆ ବନ୍ଦ ହେଇଯିବ।
ଓହୋ।
ଏ ହେ, ସୋସିଆଲ ମିଡିଆ ଗୋଟେ ବାଧକ ହେଇଗଲା ପ୍ରେମରେ।
ତା ପାଇଁ ଯଦି ଆସିବ କୋଉ ଚା ବାଲା ଆସିବ କି ଗୁଟଖା ବିକିଲା ବାଲା ଆସିବ, ସିଏ ସୋସିଆଲ ମିଡ଼ିଆ ବିଷୟରେ ଜାଣିଲେ ନା ଆକୁ କ'ଣ କହିବ।
ଆରେ ସେ ଏମିତି ଗୋଟେ ଭିଡ଼ିଓ ବି ବନେଇଥିଲା ମୋର।
ହଁ।
ଏ ପ୍ରସ୍ତାବ ତାପରେ ଆସିଛି, କାହାର କାହାର ଆସିଛି ଏ ଭିଡିଓଟି ବନେଇଲା ପରେ?
ସୋ
ପ୍ରସ୍ତାବ, ହଁ, ଲକି ପାଇଁ ବହୁତ ପ୍ରସ୍ତାବ ଆସିଛି।
ହଁ, ବହୁତ ସାରା ମେସେଜ ଆସିଛି।
ଗୁଟକା ବାଲା
ନାଇଁ ନାଇଁ
ନାଇଁ, ଆମ ଘର ପଟେ ଗୋଟେ ଯାଏ ଇଏ ଯୋଉ ସଫେଇ ବାଲା, ଅଳିଆ ବାଲା, ସିଏ ଦିନେ କହିଲା ଝିଅ ଭଲ ଲାଗୁଛି ବାବା, ଆମେ ବି କହିଲୁ ହଁ ନେଇଯାଅ।
ଅଫକୋର୍ସ ଆପଣମାନଙ୍କୁ ବି ଆସୁଥିବ ମେସେଜ, ଆମେ ଘରେ ଭାଇ ଭଉଣୀ ଏମିତି କରୁଛୁ।
ହଁ, ବହୁତ ବହୁତ ପିଲା ଏମିତି ମେସେଜ କରନ୍ତି କି ତମକୁ ଦେଖିକି ବହୁତ ଖୁସି ଲାଗୁଛି। ଗୋଟେ ଗୋଟେ ପିଲା ଏମିତି ବି ଅଛନ୍ତି, ମୋ ଭାଇ ହେଇଯାଅ, ମୋର ଭାଇ ନାହିଁ।
ହୁଁ,
ହେଲେ ଆକୁ କିଏ କହନ୍ତି କି ନାହିଁ ମୁଁ ଜାଣିନି, କୁହନ୍ତି ତ।
ନାଇଁ, ମତେ କୁହନ୍ତି ମନ ଇଚ୍ଛା।
କଣ ମୋ ଭାଇ ହେଇଯାଉ କୁହନ୍ତି?
ହଁ,
ନାଇଁ ନାଇଁ, ମତେ କୁହନ୍ତି କି ମୋର କେହି ଭଉଣୀ ନାହାନ୍ତି, ତମେ ଭଉଣୀ ହବ କି?
ଆଚ୍ଛା, କଣ କୁହନ୍ତି ଆପଣ, ହଁ ନା ନାଇଁ କୁହନ୍ତି?
ହଉ ହୁଅନ୍ତି ଆସନ୍ତି ଏମିତି ସତରେ କିଏ ଆସିଛନ୍ତି ରାକ୍ଷୀ ଦିନ କିଏ
ହଁ, ମୁଁ ହଁ।
ନାଇଁ, ରାକ୍ଷୀ ଦିନ ଆସିନାହାନ୍ତି।
ବାନ୍ଧିବାକୁ ତାଙ୍କୁ?
ଏମିତି ମୁଁ ଘରେ ନଥିଲି ଥରଟା, ଆମ ଘର ପାଖକୁ କିଛି ପିଲା ଆସିଲେ ଦେଖା କରିବାକୁ, ମୁଁ ନଥିଲି। ଆଉ ଏମିତି ବି ଦୁଇ ତିନିଟା ପିଲା ବର୍ତ୍ତମାନ ଅଛନ୍ତି ଯେଉଁମାନେ ରାକ୍ଷୀ ବାନ୍ଧି ନାହାନ୍ତି, ବଟ୍ ନିଜ ଭାଇ ଭଳିଆ ଦେଖନ୍ତି। ମୁଁ ବି ତାଙ୍କ ସହିତ କଥା ହୁଏ, କଣ୍ଟାକ୍ଟରେ ଏମିତି ଅଛୁ ଆମେ। ଆଉ
ବହୁତ ବଢିଆ। ବର୍ତ୍ତମାନ ବିଜି ବି ଚାଲିଛନ୍ତି, କିନ୍ତୁ ଆମେ ଦେଖିଲୁ ଆପଣଙ୍କ ସୋସିଆଲ ମିଡିଆରେ ଆପଣ ବହୁତ ଚୁଜି ହେଇକି ଫଟୋ ଗୁଡା ପକାନ୍ତି।
ହଁ, ମୁଁ ବହୁତ କମ୍ ଫଟୋ ପକାଏ, ମୋତେ ଭଲ ଲାଗେନି ଏତେ ଫଟୋଜ୍ କ୍ଲିକ୍ କରିବାକୁ।
ସିଦ୍ଧାର୍ଥ, ୱାଇ?
ଆଉ ମୁଁ ସେମିତିଆ ଫଟୋ ପକାଏ ଯେଉଁଟା ମୋତେ ଭଲ ଲାଗେ। ଏମିତି ଏରା ଗେରା ଫଟୋ ମୋତେ ପକାଇବାକୁ ଭଲ ହିଁ ଲାଗେନି।
ମୁଁ ଗୋଟେ ସିକ୍ରେଟ କହିବି,
ହଁ ହଁ।
ହଁ ହଁ,
ଭାଇ ଆକ୍ଚୁଆଲି ସବୁ ଭୁଲିଯାଏ, ତାର ମନେ ହିଁ ନଥାଏ ମୁଁ କୋଉ ଜାଗାରେ ଫଟୋ ଉଠେଇଛି, ଆଜି ପୋଷ୍ଟ କରିବି। ମୁଁ ହିଁ ତାକୁ ମନେ ପକାଏ।
ଓହୋ,
ଏମିତି କେତେବେଳେ ହେଇଛି ଲକି ମାର୍କେଟ ନେଇ ଯାଇଛନ୍ତି, ଭୁଲି ଯାଇଛନ୍ତି?
ହଁ, ଭୁଲିଯାଏ ସେ, କିନ୍ତୁ ବାଇକ୍ ଛାଡ଼ିକି ପଳେଇ ଆସେ।
ମୁଁ ତ ବାଇକ୍ ଛାଡ଼ିଦେଇ ପଳେଇ ଆସେ।
ବାଇକରେ ବସିଥିବ, ଆରେ ମୁଁ କଣ ଗାଡିରେ ବସିଛି କାହାର, ମୁଁ ଚାଲି ଚାଲି ପଳେଇଥିବେ।
ନାଇଁ, କ'ଣ ହୁଏ,
ଦିନେ ଆମ ଘରେ କେହି ନଥିଲେ, ମୁଁ ତାକୁ କହିଲି ଭାଇ ଯା ଚିକେନ୍ ଆଣିବୁ ଆମେ ଖାଇବା। ସେ ଗଲା 11ଟାରେ, ଆସିଲା 3ଟାରେ।
ଯାଇଥିଲେ କୁଆଡେ ଚିକେନ?
ସେ ଚିକେନ୍ ଆଣିବାକୁ ଯାଇଥିଲା, ତା ସାଙ୍ଗ ବେଶୀ ଦେଖା ହେଲେ ସିଆଡ଼େ ଗପୁଛି,
ମୁଁ ସେମିତି ଟିକେ ଥାଏ। ମୁଁ ଏବେ ଗୋଟେ କାମରେ ଅଛି ନା, ଆଉ ଗୋଟେ କାମ ମୋତେ ମିଳିଗଲା, ମୁଁ ଯଦି ସେପଟେ ବିଜି ରହିଗଲି ଏ କାମଟା ମୁଁ
ସେ ଭୁଲିଯିବ।
ତାହେଲେ ସେଦିନ ଭୋକରେ ରହିଲା।
ଭୁଲିଯାଏ। ମୁଁ ପଳେଇଛି, ସେ ଅଣ୍ଡା ଭାଜିକି ଖାଇଲା।
ଦି ଜଣଙ୍କ ଭିତରେ ଭଲ ରୋଷେଇ କିଏ କରେ?
ରୋଷେଇ ଭଲ ମୁଁ କରେ, ତାକୁ ଯାହା ଶିଖେଇଛି ସେ କରେ।
ମିଛ
ଆଉ
ଓହୋ,
ମିଛ,
ମୁଁ ଗାଇଡ୍ ନ କଲେ ସେ ରୋଷେଇ ଭଲ କରିପାରେନି। କ'ଣ ମିଛ? ହଁ, କରୁ ତୁ।
ଓହୋ।
ମାନେ ଟିଭି ଆଗରେ ବସିଛି ବୋଲି ସତଟା କହୁଛି।
ହଁ,
ତାହେଲେ ମାନେ ସେ ରୋଷେଇ ଭଲ କରନ୍ତି?
କିଛି ବି ଆସେନି ତାକୁ।
କରାଏ ତାକୁ,
ହଁ
ମତେ କହିବ ମୁଁ କରିଦେବି।
ବଢିଆ ରୋଷେଇ କରାଏ। ପିଆଜ କାଟି ଛୋଟ ଛୋଟ କରିକି, ତେଲ ପକା, ଲୁଣ ପକା,
ହଁ, ଏଇ ଟାଇପର।
ହଁ
ହଳଦୀ
ମାନେ
ନାଇଁ, ସେ
ପକା।
ଇନଷ୍ଟ୍ରକ୍ସନ ଟା ଭଲ ଦିଅନ୍ତି।
କହିବ କି ଆଜି ମୁଁ ରୋଷେଇ କରିବି। ମୁଁ କହିଲି ଓକେ ଠିକ ଅଛି, କରିବୁ ତୁ, ପିଆଜଟା କାଟିଦେ, ଅଦାଟା କାଟିଦେ, ସେଟା ଗ୍ରାଇଣ୍ଡିଙ୍ଗ କରିଦେ, ସେଟା ଟିକେ ଧୋଇଦେ, ସେଟା ତେଲ ପକା, ଏମିତିଟାକୁ ଘାଣ୍ଟେ, ସବୁ ତ ମୁଁ କରିବି। ସେ ଖାଲି ଏମିତି କହିବ ବାସ୍।
ଆଉ ଇଞ୍ଜିନିୟର ଥୋଡ଼ି ପ୍ଲାଷ୍ଟର ବାଡ଼ାଏ, ସେ ବି ତ କହେ ନା
ହଁ।
ହଁ, ସେ ଇନଷ୍ଟ୍ରକ୍ସନ ଦିଅନ୍ତି।
ଲୋକଙ୍କୁ। ହଁ,
ହୁଁ।
ଆକ୍ଚୁଆଲି ସିଦ୍ଧାର୍ଥ, କଣ ହେବାର ଏମ୍ ରଖିଥିଲେ ଆପଣ?
ହଁ, କଣ ଇଚ୍ଛା? ଇଏ ତ ଚାଲନ୍ତୁ, ଗୋଟେ ସମୟ ଚାଲିଛି, ଆମେ ଟ୍ରେଣ୍ଡରେ ଅଛେ, ଇଏ ଟ୍ରେଣ୍ଡ ବି ଖସିଯିବ।
କଣ ହେବାର ଇଚ୍ଛା ଥିଲା ଆପଣ?
ତାପରେ
ଛୋଟବେଳେ ମୁଁ କ୍ରିକେଟ ପ୍ରତି ବହୁତ ୱିକନେସ୍ ଥିଲା ମୋର, ବଟ୍ ଏମିତି କଣ୍ଡିସନ୍ ଥିଲା ଆମର, ମୋ ବ୍ୟାଟ୍ ବି ଖଣ୍ଡେ ନଥିଲା। ଆଉ ଏରିଆ ଖେଳରେ ଜାଣିଥିବେ, ଯାହାର ବ୍ୟାଟ୍ ସେ ରାଜା।
ହୁଁ।
ତ ସେତେବେଳେ ସେମିତି ହେଇକି ମୁଁ ବ୍ୟାଟିଂ ପାଏନି। ବାକି ଏମିତି ଖେଳେ ବହୁତ ସାରା, ଏମିତି ଛୋଟ ମୋଟ ମ୍ୟାଚ୍ ଖେଳିବାକୁ ଯାଇଛି, କିନ୍ତୁ ହେଲାନି। ମାନେ କଥା ବି ହେଇଥିଲି, ଟେନିସ୍ ବଲ୍ ଖେଳୁଥିଲି, ଗୁରୁ ଟେନିସ୍।
ଲେଦର ବଲ୍ ଖେଳୁଥିଲେ ନା ଟେନିସ୍ ବଲ୍ ଖେଳୁଥିଲେ? ଆଚ୍ଛା। ହୁଁ ହୁଁ।
ତ ଏମିତି ହେଲା, ବାପାଙ୍କ ସହିତ କଥା ବି ହେଇଥିଲି। ବାପା ଜଣେ ବହୁତ ବଡ଼, ଭଲ, ବଡ଼ ନୁହେଁ, ଭଲ ଫୁଟବଲ ପ୍ଲେୟାର।
ଆଚ୍ଛା।
ତାଙ୍କର ବି ଇଚ୍ଛା ଥିଲା କି ମୋ ପୁଅ ସ୍ପୋର୍ଟସରେ ଯାଉ ବୋଲି। କଣ୍ଡିସନ୍ ଠିକ୍ ନଥିଲା, ଯେଉଁଥିପାଇଁ ମୁଁ କ୍ରିକେଟ ଟ୍ରେନିଂ ବି ତ ଦରକାର ନା ପ୍ରପର୍, ନହେଲେ ହେଇପାରିବନି, ସେଇଟା ହେଲାନି। ତାପରେ ଇଚ୍ଛା ହେଲା ଗୋଟେ ଆର୍ଟିଷ୍ଟ ହେବି, ସେଟା ବି ହେଲାନି।
ଚିତ୍ରଶିଳ୍ପୀ।
ହଁ,
ହଁ, ବହୁତ ଭଲ କରେ।
ହଁ, କିଛି କିଛି ପକେଇଛନ୍ତି, କିଛି କିଛି ସ୍କେଚ ପକେଇଛନ୍ତି।
ମୁଁ ସ୍କେଚ୍ ବଗେରା ବନାଏ। ହଁ, ଛୋଟ ମୋଟ ପକେଇଛି, ବନାଏ, ବଟ୍ ସେଟା ବି ହେଇପାରିଲାନି। ତାପରେ ଗୋଟେ ପ୍ରାଇଭେଟ୍ ଜବ୍ ଗୋଟେ କରୁଥିଲି।
ଫାଇନାଲି ତାହେଲେ କଣ ହେଲେ?
ଆଚ୍ଛା।
ଯେତେବେଳେ ଏଇ ୟୁଟ୍ୟୁବ୍ ଇନଷ୍ଟାକୁ ଆସିଲି, ଯେତେବେଳେ ଏପଟରୁ କିଛି କୁଆଡ଼ୁ ହିରୋ ଯେ, ତୋ ଭଳିଆ ଭଉଣୀ ଆଗରେ ହିରୋ କିଏ ହେଇପାରିବ?
ତାପରେ ହିରୋ ହେଇଗଲା, ଆଉ କିଛି ମାନିଲାନି କାହାକୁ ଆଉ।
ଯେତେବେଳେ ସକାଳୁ ଡେଲି ବେଜିତ କରୁଛୁ ମୋତେ।
ଆଣ୍ଡ ବର୍ତ୍ତମାନ
ସେ ବର୍ତ୍ତମାନ
ତ ସେ
ପୁରା ଫୁଲ ଫ୍ଲେଜେଡ କଣ୍ଟେଣ୍ଟ କ୍ରିଏଟର।
ହଁ, ଫୁଲ୍ ଫେଜ୍ରେ ବର୍ତ୍ତମାନ ଏଇଟା ଚାଲିଛି। ଆଉ ଅଲଗା କାମ ବି ବହୁତ ଅଛି, ଛୋଟ ମୋଟ ଯେଉଁଟା ହେଉଛି, ସେଥିରୁ ବି କିଛି ଇନକମ୍ ହେଉଛି।
ମାନେ ବିଜନେସ୍ କିଛି?
ହଁ, ସ୍ମଲ୍ ବିଜନେସ୍ କିଛି ଅଛି, ସେଥିରୁ ବି କିଛି ଇନକମ୍ ହେଉଛି। ଆଉ ଇଏ ଆକୁ ମୁଁ ବେସ୍ ରଖିଛି, ବର୍ତ୍ତମାନ ଚାଲିଛି ଯେହେତୁ ମୋର ସବୁ ଠିକ୍ ଠାକ୍, ସେଥିପାଇଁ ମୁଁ ଆକୁ ରଖିଛି। ଇଏ ଯଦି କିଛି ଲଡ଼ଖଡ଼ ହେଲା, ଆଉ କ'ଣ ଦେଖିବି ଆଉ କ'ଣ।
ଓକେ ଲକି, ଆପଣ ତ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ପୁରାପୁରି ଯାଇଛନ୍ତି, ନିଜେ ବହୁତ ସୁନ୍ଦର ଅଛନ୍ତି ବୋଲି।
ସିଆନ୍ ହଁ ଇଏ
ଆକ୍ଚୁଆଲି କ'ଣ ଏଇ ଇଣ୍ଡଷ୍ଟ୍ରିକୁ ଆସିବାର ଇଚ୍ଛା ଥିଲା ନା ଏଇଟା ବି ବାଇଚାନ୍ସ ଆପଣ ଆସିଲେ?
ନାଇଁ, ଏଇଟା ଆକ୍ଚୁଆଲି ଭାଇ କରୁଥିଲେ, ତ ସେ ମୋତେ କହିଲେ କି ଏଇଟା କରିବା ପାଇଁ।
କରୁଥିଲେ।
ମୁଁ ଜଷ୍ଟ ସେୟା କହିବାକୁ ଯାଉଥିଲି।
ୱାଓ, ମାନେ ଟିକେ ବାହାରେ।
ତମେ ଆମେ, ଓ ଭଗବାନ, Thank you, ଆପଣ ଡାକିଲେ ମତେ ଏଠିକି। ତମେ ଆମେ କହିଲେ, ସେଇଟା ଗୋଟେ ଖୁସି ଲାଗିଲା।
ଓକେ, ସିଏ ଏତେ ସହି ପାରିଲାନି। ସେ ଆଗରୁ କରୁଥିଲା, ତ ମୋତେ ବି ଡାକିଲା, ମିଶିକି କରୁଛୁ। ସେଇ ଦିନଠୁ ଆମକୁ ବହୁତ ସାରା ଭଲ ପାଇବା ମିଳୁଛି। ତ ଆମେ ବାବା ଘରେ ବି କହିଲେ କି ନାଇଁ, ଯଦି ଭଲ ପାଇବା ମିଳୁଛି କର କଣ୍ଟିନ୍ୟୁ।
ବ୍ୟୁଟି ଇଣ୍ଡଷ୍ଟ୍ରିକୁ ଯେହେତୁ ଆପଣ ଗଲେ, ମେକଅପ୍ ଇଣ୍ଡଷ୍ଟ୍ରି କଥା,
ଏଇଟା ତ ଠିକ, ମାନେ ମୋ କହିବା କଥା ଏଇଟା ଠିକ ଅଛି, ଇଏ ତାର ଚାଲିଲା, ଟ୍ରେଣ୍ଡ ଅନୁସାରେ ଚାଲିଛି, ସେଥିପାଇଁ ଚାଲିଛି।
ଆଚ୍ଛା,
ବଟ୍ ଟ୍ରେଣ୍ଡ ଗୋଟେ ସମୟରେ ଖସିବ, ସେତେବେଳେ ଲକି କଣ ଭାବିଛନ୍ତି ମୁଁ ସେତେବେଳେ
ଲକି ବୋହୂ
ଭିକ ମାଗିବ,
କେମିତି
ହେଇକି ଥିବେ ଆଉ କ'ଣ ଭାବିବେ?
ଭିକ ମାଗିବ ଲକି। ବଢିଆ ମାଗେ ସିଏ, ତାର ବଢିଆ ଟ୍ରିକ୍ ଅଛି। ଏମିତି ମାଗିବ ଆପଣ ଦେଇଦେବେ।
ମତେ ଏଇ ଶିଖେଇଛି, ବଡ଼ ଭାଇ ଶିଖେଇଛି ମତେ।
ଏମିତି ମାଗିବ, ହଁ,
ମାଗିବା ଶିଖେଇଛନ୍ତି?
କେମିତି?
ଏମିତି ସେ ମାଗିବ, ଭାଇ ଦେ ଦେ ପ୍ଲିଜ ଦେ ଭାଇ, ଏମିତି ମାଗେ।
ବାପାଙ୍କ ଠାରୁ କିଏ ବେଶୀ ମାଡ଼ ଖାଆନ୍ତି?
ହଁ, ବାପା କାହାକୁ ବାଡ଼ାନ୍ତିନି ଆମର।
ନାଇଁ, ବାଡ଼ାନ୍ତିନି, ବାବା ବହୁତ ଭଲ।
ଆମେ ବଢିଆ ବାପା ପାଇଛୁ, ଆମକୁ ବାଡ଼ାନ୍ତିନି କିଛି,
ଆମେ ଯଦି କିଛି ଭୁଲ ବି କରିବୁ, କିଛି ବି କହିବେନି।
କିଛି କହନ୍ତିନି, ବୁଝାନ୍ତି
ବାପା ମାଙ୍କୁ ତ କେବେ ଆଣିନାହାନ୍ତି ରିଲରେ? ମାନେ
ସେ ବହୁତ କ୍ୟାମେରା ସାଏ, ସେ ଆସିପାରନ୍ତିନି, ସେ ମାନେ ସେ ଟିକେ ଅଲଗା ଟାଇପ୍।
ସେ ଆସିପାରନ୍ତିନି।
ମମି କିଏ ବାଡ଼ାଏ? ମମି ବାଡ଼ାନ୍ତି?
ହଁ, ଇଏ ମାଡ଼ ମାଙ୍କଠୁ ବହୁତ ଖାଇଛି।
ମୁଁ ଖାଇଛି।
ଇଏ ପୁରା ମୁଲେଇ ଦବ, ମାନେ ମାଡ଼ଟା ଇଏ ପୁରା ଏମିତି ମାଡ଼ ଖାଇବ, ମାନେ ହଁ ମାରିକି ଯାଅ ପ୍ଲିଜ, ମତେ ମାରିକି ଯାଅ ଆଜି, ଏମିତି ଇଏ ମାଡ଼ ଖାଇବ।
ନାଇଁ, ଏତେ ବି ଖାଇନି ତୁ ଯେତେ କହୁଛୁ।
ମାନେ
ନାଇଁ, ମୁଁ ଛୋଟବେଳେ ମାଡ଼ ଖାଉଥିଲି, ଏବେ ଖାଉନି।
ଏବେ ବି ତ ଖାଇଥିଲୁ,
ଛୋଟବେଳେ ମାଡ଼ ଖାଉଥିଲେ।
ଏବେ ବଡ଼ ହେଇଗଲିଣି।
ଏବେ ବି ତ ଖାଇଥିଲୁ। ଇଏ ଏବେ ବ୍ରହ୍ମାସ୍ତ୍ର ରଖିଛି, କାନ୍ଦି ଦଉଛି, ଟିକେ ଟିକେରେ କାନ୍ଦି ଦଉଛି, ମାନେ ଲୁହ ଗଦା ହେଇଯାଉଛି ତା ଆଖିରେ। ଆଉ ମାରୁନାହାନ୍ତି କି, ବଡ଼ ବି ହେଲାଣି, ଟିକେ ବଡ଼ ହେଲାଣି, ଆଉ କ'ଣ।
ଓହୋ, ସୋ ଲକି, ମାନେ ତାହେଲେ ବିଦାୟ ବେଳକୁ ବହୁତ କାନ୍ଦିବେ ଆପଣ ନା ସିଏ ବେଶୀ କାନ୍ଦିବେ ମତେ ଲାଗୁଛି?
ସତ କହିବି ନା ମିଛ?
ସତ
ସତ ଯଦି କହିବି କାନ୍ଦିବନି।
କାନ୍ଦିବନି?
ନା, ଏବେ ମତେ କହିଛି କି ତୁ ଆମ ଘରର ଅଳିଆ।
ସେ ଠିକ ସେଦିନ ତାଙ୍କଠୁ ଅଧିକ ଆଉ କେହି ଯିବନି କାନ୍ଦିବେ।
ସିଏ ତାଙ୍କ ରିଲ୍ ପାର୍ଟନରକୁ ମିସ୍ କରିବେ ଯେ।
ସେଇଟା ସେ ସବୁଠୁ।
ହଁ, ମୁଁ ସେଇଟାକୁ ମିସ୍ କରି କାନ୍ଦିବି। ହଁ,
ହଁ
ମତେ ମିସ୍ କରିବନି, ତା ପାର୍ଟନରକୁ ମିସ୍ କରିବ
ଏଇଟା ଗୋଟେ ବଢିଆ ଆଇଡିଆ।
ହଁ,
ରିଲ୍ସ କରିବା ପାଇଁ।
ହଁ, ଏଇ ଲକିଟା ପଳେଇଲା, ଇନକମ୍ କମିଗଲା, ଏ ଭଗବାନ, କଣ ହେଲା ଇଏ, ଏଟା କହିବି।
ଏଇଟା ହିଁ କହିବେ।
ଆଚ୍ଛା, ସତରେ ଇନକମ୍ କଥା ହେଲେ କେମିତି ଡିଭାଇଡ ହୁଏ? ପ୍ରଥମେ କେତେ ଇନକମ୍ ଆସିଥିଲା? Because ଆପଣ ଏକ୍ସପେକ୍ଟ କରି ତ ନଥିବେ ପ୍ରଥମେ କି କିଛି ଗୋଟେ ଇନକମ୍ ହବ, ହଉ ହଉ ତା ହେଇଗଲା।
ମୁଁ ୟୁଟ୍ୟୁବ କଥା କହିଦେଉଛି। ୟୁଟ୍ୟୁବ ପୂର୍ବରୁ ଇନଷ୍ଟାଗ୍ରାମ ତ ସେ ପ୍ରମୋସନ୍ ବଗେରା ଆସେ, ସେ ତାର କିଛି କାଉଣ୍ଟ ନଥାଏ। କିନ୍ତୁ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିଥିଲା 35,000 ଭଳିଆ ଆସିଥିଲା ବୋଧେ, ସେଇଟା ଫାଷ୍ଟ ଆସିଥିଲା।
ଭାଗ ଭାଗ ହେଇଥିଲା ନା ନାଇଁ?
ନାଇଁ, ଭାଗ କିଛି
ସେଇଟା ପଚାରିଲି।
ଭାଗ ଭାଗ ନାଇଁ, ଭାଗ ଭାଗ କିଛି ନାହିଁ।
ହେଇନି।
ଏବେ ବି ତା ଆକାଉଣ୍ଟରେ ଅଧା ପଇସା ଅଛି, ମୋ ଆକାଉଣ୍ଟରେ ଅଧା ପଇସା ଅଛି।
ତାହେଲେ ତ ସେଇ ଭାଗ ହେଲା ଆଉ କଣ।
ହେଲା
ହଁ, କିଛି ଆମେ କାଉଣ୍ଟ କରୁନା ଆମର ଆଉ।
ମାନେ ସେମ୍ କାଉଣ୍ଟ ନାହିଁ, ମାନେ ତୋର ଏତିକି ମୋର ଏତିକି ସେମିତି ନାହିଁ।
ନାଇଁ, ଖର୍ଚ୍ଚ ବେଶୀ ମୁଁ କରେ।
ଖର୍ଚ୍ଚ ବେଶୀ କିଏ କରନ୍ତି, ଲକି ନା ସିଧା?
ଇଏ
କାଇଁ
ଇଏ ସବୁବେଳେ ମାନେ ବାହାରେ ବୁଲେ ସବୁ, ଯଦି ଦେଖିଲା ଗୋଟେ ମାର୍କେଟ ପଳେଇବ, ଦେଖିଲା ଗୋଟେ ଭଲ ଡ୍ରେସ୍ ନେଇକି ପଳେଇ ଆସିବ।
ଓହୋ,
ମୁଁ ତ ଯାଏନି, ଘରେ ରୁହେ ତ।
ମୁଁ ତାକୁ ବି ସିଏ, ମୁଁ ଆକ୍ଚୁଆଲି ଯାଏ କ'ଣ, ମୋତେ ବୁଲିବାକୁ ଇଚ୍ଛା ଥାଏ। ସିଏ ଯାଏନି, ସିଏ କୋଢ଼ିଆଣି, ମାନେ ତାର ଇଚ୍ଛା ହିଁ ନାହିଁ ଘରୁ ବାହାରିବାକୁ। ଶୋଇକି ଉଠିବ 10ଟା 11ଟା ବେଳକୁ, ସିଏ କ'ଣ ବୁଲିବ? ଆଉ ତାର ଇଚ୍ଛା ନାହିଁ, ନହେଲେ ତ ସିଏ ବି ଯାଆନ୍ତା ଖର୍ଚ୍ଚ କରନ୍ତା, ଯାଉନି।
ଗୋଟେ କଣ୍ଟେଣ୍ଟ ଆପଣ କରିଥିଲେ ଯୋଉଥିରେ କି ଲକିକୁ ଆପଣ ପୋଲିସ କରିଥିଲେ,
ହଁ।
ସେଟା ଚିନ୍ତା କରିକି ଲକିକୁ ପୋଲିସ କରିଥିଲେ ନା
ନା ସେଟା
ନାଇଁ ନାଇଁ, ସେ ଯୋଉ ମୁଁ ଡ୍ରେସଟା ଆଣିଥିଲି ଗୋଟେ ପିଲାର ଏନସିସି ଡ୍ରେସଟା, ମତେ
ଲକି କହିଥିଲେ ନାଇଁ ମୁଁ ଏ ପୋଲିସ ହେବି? ହଁ,
ଆକ୍ଚୁଆଲି ଇଏ ପିନ୍ଧିଥାନ୍ତା, ଆକୁ ହେଲାନି ବୋଲି ଏଇଟା ମତେ ପିନ୍ଧା।
ହେଲାନି ଆକ୍ଚୁଆଲି, ମତେ ହେଲାନି। ତାକୁ
ତ ଷ୍ଟୋରି ଚେଞ୍ଜ ହେଇଗଲା।
ଷ୍ଟୋରି ଚେଞ୍ଜ।
ସେତେବେଳେ ବଜେଟ୍ ଏତେ ନଥିଲା କି ଡ୍ରେସ୍ ଗୋଟେ କିଣିବୁ କି ରେଣ୍ଟରେ ଆଣିବୁ, କିଛି ମିଳେନି ରିଲ୍ସରୁ, ଆଉ କ'ଣ କରିବୁ? ମୁଁ ଆଣିଲି, ମତେ ହେଲାନି, ମୁଁ କହିଲି ତୁ ପୋଲିସ ହେଇଯା।
ଆଚ୍ଛା, ଏବେ ତ ବଜେଟ ବଢିଗଲାଣି, ଏବେ କଣ୍ଟେଣ୍ଟ କ୍ରିଏଟ କରିବାର ରେଞ୍ଜଟା ଆପଣ କେମିତି କଣ ରଖୁଛନ୍ତି?
ଏବେ ହଁ, ଏବେ କଣ୍ଟେଣ୍ଟ ହିସାବରେ କଷ୍ଟ୍ୟୁମ୍ ଚୁଜ୍ କରୁଛୁ ବେଳେବେଳେ। ଆମର ଯେଉଁଟା ନର୍ମାଲି ଡେଲି ଲାଇଫ୍ ବାଲା କମେଡ଼ି ହେଲା, ତା ପାଇଁ ଆମେ କିଛି ଏତେ ଦେଖୁନା, ଏମିତି ସେଗୁଡ଼ି କରିଦେଉ। କିନ୍ତୁ ଯେତେବେଳେ ଆମର ଥାଏ ଗୋଟେ କଣ୍ଟେଣ୍ଟ, ଆମେ ମିଲିୟନ ଲଗେଇବୁ, ଯେଉଁଟା ଆମ ମାଇଣ୍ଡରେ ଥାଏ, ଏମିତି ମାସକୁ 3 4ଟା କଣ୍ଟେଣ୍ଟ ବନଉ ଯେଉଁଟା ଆମର କମ୍ପଲସରି ମିଲିୟନ ଯାଏ। ତ ସେଇଭଳିଆ କଣ୍ଟେଣ୍ଟ ପାଇଁ ଆମକୁ ଯାହା ଯାହା ରିକ୍ୱାର ଥାଏ ଆମେ କରୁ।
ତ ଯେହେତୁ ଆପଣ ଗୋଟେ କମେଡି କଣ୍ଟେଣ୍ଟ କରୁଛନ୍ତି, ସେ ସବୁ କିଛି କରିଦେଲେ ଯେ କମେଡି ହେଇଯିବ ସେମିତି ନାହିଁ।
ହୁଁ
ତ ବର୍ତ୍ତମାନ ଯୋଉମାନଙ୍କୁ ଆପଣ ଦେଖୁଛନ୍ତି କଣ୍ଟେଣ୍ଟ କରିବାର, ସେଟା ଲାଗେନି କି ସେମାନେ କେତେ ଆପଣଙ୍କର କଣ୍ଟେଣ୍ଟଟା ସବୁବେଳେ ଗୋଟେ ଲିମିଟ ଭିତରେ ଥାଏ, ଯେହେତୁ ଏଇଟା
ହୁଁ
ଗୋଟେ ପରିବାରବାଦୀ ବି ଥାଏ,
ସମସ୍ତେ ଗୋଟେ ପରିବାର ଭିତରେ ଥାଏ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯୋଉ କମେଣ୍ଟ
ଦିଅର୍ଥ ବୋଧକ ବିଲକୁଲ ନଥାଏ, because ଭଉଣୀ ବି ସାଙ୍ଗରେ ଅଛନ୍ତି, ତେଣୁ ଦିଅର୍ଥ ବୋଧକ କରି ବି ପାରିବେନି।
କରିପାରିବିନି ମୁଁ କେବେ ବି ଭାବେନି ସେଇ ଟାଇପ୍ର କ'ଣ।
ହଁ,
ନାଇଁ, ଫ୍ରେଣ୍ଡସ୍ ମାନଙ୍କ ସହିତ ଥିଲେ ବି ସେଇ ମାତ୍ରା ଆଡକୁ କେବେ ଯାଆନ୍ତିନି ଆପଣ, ମୁଁ ଦେଖିଛି।
ନାଇଁ, ମୋ ଅଡ଼ିଏନ୍ସ ଆକ୍ଚୁଆଲି ଫ୍ୟାମିଲି ଅଡ଼ିଏନ୍ସ। ମୁଁ ଯେତେବେଳେ ଯାଏ, ଛୋଟ ଛୁଆ ବି କିଛି ଅଛନ୍ତି, ଲୋକ କହନ୍ତି କି ଆମ ଝିଅ ତମ ଭିଡ଼ିଓ ଦେଖିଲେ ଖାଉଛି।
ଛୋଟ ଛୁଆ ବି ଦେଖନ୍ତି ଆମକୁ।
ତ ମୁଁ ଯେତେବେଳେ ସେଇଗୁଡ଼ା ଦେଖେ, ମୁଁ ଭାବେ କି ୟାର ଛୋଟ ପିଲା ଦେଖୁଛନ୍ତି, ହଁ, ଗୋଟେ ତାଙ୍କୁ ହସେଇବା ରେସ୍ପନ୍ସିବିଲିଟି ଅଛି
ରେସ୍ପନ୍ସିବିଲିଟିଜ ଗୋଟେ।
ଘରେ ବି ଫାଷ୍ଟରୁ ମନା କରିଛନ୍ତି କି ସେଇ ଟାଇପ୍ର ଭିଡ଼ିଓ କରିବୁନି।
ଯଦି କିଛି। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆମ ଭିଡ଼ିଓ ସକାଳୁ କିଏ ଦେଖୁ ନ ଦେଖୁ, ଆମ ବାପା ଫାଷ୍ଟ ଦେଖନ୍ତି।
ଆଚ୍ଛା,
କିଛି ବି ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରିବି, ମୁଁ ଯଦି କୋଉଦିନ ସକାଳୁ ଜଲ୍ଦି ଶୋଇକି ଉଠିଯାଏ, ମୋତେ ଅଡ଼ିଓ ଶୁଭେ କି ବାପା ସେପଟ ରୁମ୍ରେ ଦେଖୁଛନ୍ତି, ମୋତେ ଶୁଭେ। ତ ମୁଁ ସେଇଗୁଡ଼ା ସବୁବେଳେ ମାଇଣ୍ଡରେ ରଖେ କି ମୋ ବାପା ଦେଖନ୍ତି ମୋ ଭିଡ଼ିଓ, ମୋ ଭାଇ ଦେଖନ୍ତି।
thank you. ଆପଣମାନେ ଏତେ ସୁନ୍ଦର ଭିଡ଼ିଓ କରୁଛନ୍ତି ବୋଲି ଆଜି ଆମେ ଆପଣଙ୍କୁ ଡାକି ପାରିଲୁ ଭାଇ ଭଉଣୀକୁ, କି
ଆଜ୍ଞା
ଆଣ୍ଡ ଏଇଟା ମେଣ୍ଟେନ୍ କରିଛନ୍ତି
ଓପନ ଉପରେ ଆମେ କଥା ହେଇପାରୁଛନ୍ତି ବୋଲି।
ଆଜ୍ଞା ଆଜ୍ଞା
କି ଏଇଟା ସବୁ ପରିବାର ଦେଖେ, ଶୁଣ, ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି।
ଆଜ୍ଞା।
ଆମେ ଯାହା କରୁଛୁ ଏବେ ଆମର ଭାଇମାନଙ୍କ ଛୁଆ ସବୁ, ସେମାନେ ବି ଆମଠୁ କିଛି ଶିଖିକି ସେମାନେ ବି ସେଇ ଇଏରେ କରିବେ ଭିଡ଼ିଓ।
ଏଇ ଯୋଉ ଘରେ ଯୋଉ ଛୁଆ ଗୁଡ଼ା ଅଛନ୍ତି, ସେମାନେ ସବୁ କିଏ?
ନଣ୍ଡା ବଚା
ସିଏ ହଁ, ଭାଇଙ୍କ ପୁଅ ଝିଅ ଏମାନେ ସବୁ ଅଛନ୍ତି।
ଭାଇଙ୍କ ପୁଅ ଝିଅ ସବୁ।
ଆଉ
ତାଙ୍କୁ ଭିଡ଼ିଓରେ ନେଇ ଆସନ୍ତି, ସେମାନେ ଚକୋଲେଟ୍ ମାଗନ୍ତି ନା ମାଗନ୍ତିନି?
ହଁ, ମାଗନ୍ତି। ସିଏ ଭାରି ଲାଲଚି ପିଲା, ସେ ନ ଖାଇବା ପିଇବା ନଦେଲେ ସେ ସବୁ ଗେଲ ବି ହେବେନି ସିଏ।
ତାପରେ ସେ ଆମରି ଘରେ ହିଁ ରୁହନ୍ତି, ଆମର ଘରେ ଖାଇବା ପିଇବା ସବୁ, ଶୋଇବା ବସା ସବୁ ଆମରି ଘରେ।
ଓକେ,
ଆମ ବାପାଙ୍କର ମାନେ ଫେଭରେଟ୍ ହଉଛନ୍ତି ଛୋଟ ପିଲା।
ଛୋଟ ଛୁଆ ବହୁତ ଫେଭରେଟ୍।
ଯିଏ ଆମ ସାହିରେ ଯୋଉ ବି ଛୋଟ ପିଲା ହେଲା ନା, ଆଗେ ଆମ ଘରେ ବଡ଼ ହବ ସିଏ।
ଓ ଗ୍ରେଟ୍।
ଆଗରୁ ସେୟା ହିଁ ହଉଥିଲା ସତରେ।
ସବୁ ବାପାଙ୍କ କଥା କହୁଛ, ବୋଉଙ୍କ କଥା କହୁନ ଯେ?
ନାଇଁ, ବୋଉ ଆକ୍ଚୁଆଲି ତାଙ୍କର କାମ ଭଲ।
ବୋଉ ଡାକନ୍ତି, ମା ଡାକନ୍ତି, କଣ ଡାକନ୍ତି?
ହଁ, ମୁଁ ବୋଉ ଡାକେ। ବୋଉ ଆକ୍ଚୁଆଲି ତାଙ୍କ କାମରେ ସେ ପୁରା ବିଜି, ଘର କାମ ସେ ପୁରା ସବୁ କରିବେ,
ବହୁତ ବଢିଆ।
ସେ ପୁରା ସକାଳୁ ରାତି ଯାଏଁ କାମ ଚାଲିଥିବ।
ପୁରା ଖଟୁଥିବେ
ଆଚ୍ଛା, ସିଏ ଆପଣ ଭିଡ଼ିଓ ଦେଖନ୍ତି?
ହଁ ହଁ, ଆମ ସକାଳୁ ବା ଆମର ଘର ଲୋକ ଫାଷ୍ଟ ଦେଖନ୍ତି, ଫାଷ୍ଟ ଭ୍ୟୁ ତାଙ୍କର ଆସେ,
ବହୁତ। ଆମ ଘରେ ବାବା ମା ହିଁ ଦେଖନ୍ତି।
ଆଚ୍ଛା, ଗ୍ରେଟ୍।
କୋଉଟା ତାଙ୍କୁ ବେଶୀ ଭଲ ଲାଗିଛି?
ତାପରେ ଯାହା
ମୁଁ ତ ନିଜେ ଆପଣଙ୍କର ଦି ଚାରିଟା ଖଣ୍ଡେ ଭିଡିଓରେ ମୁଁ ତ ନିଜେ କରିଛି, ବଟ୍ ମତେ ପୁରା ଭଲ ଲାଗେ।
ଏତେ ଗୁଡେ ଭିଡ଼ିଓ।
ବଟ୍ ଏନି ସେମାନେ କହନ୍ତି ଏଇଟା କରିଥିଲେ ବଢିଆ ଲାଗିଥିଲା।
ତାଙ୍କୁ ବେଶୀ ପଇସା ଯୋଉ ଆମେ ଇଏ କରୁ ପଇସା ଭିଡ଼ିଓ, ସେଇଟା ବେଶୀ ଭଲ ଲାଗେ।
ଓହୋ,
ଗୋଟେ ଥିଲା,
ସେ ମତେ ଯୋଉ ଭୁଲେଇକି ପଇସା ନେଇଯାଏ।
ଗୋଟେ ଥିଲା 500 ଟଙ୍କା ଦେଇକି 2500 ଟଙ୍କା ନେଇଯାଇଥିଲି, ସେଇଟା ନା
ହଁ,
ହଁ,
ସେଇ।
ହଁ,
ହିସାବ କରୁଥିଲେ ବସିକି।
ହଁ
ସେଇଟା ହିସାବ ହଉଥିଲା।
ହିସାବ କର।
ହଁ,
ଆଉ ଜଣେ ବି ଝିଅ ଥିଲେ,
ହଁ ଦିଦି।
ହଁ, ମମତା ଥିଲା, ସେ ପିଇସିଙ୍କ
ମମତା ଥିଲେ,
ଖଟ ଉପରେ।
ଝିଅ ସିଏ।
ହଁ,
ଖଟ ଉପରେ ବସିକି।
ହଁ, ସେଇଟା ବାପାଙ୍କୁ ବେଶୀ ଭଲ ଲାଗେ। ଆଉ
ସେମିତି ଅସଲ ଜିନ୍ଦଗିରେ ହୁଏ କି? ସେମିତି ଅସଲ ଜିନ୍ଦଗି ଆପଣ ଯେମିତି ଭାବୁଛନ୍ତି
ଇଏ ବହୁତ ବୋକା, ଏମାନେ ବହୁତ ବୋକା।
ହଁ, ଏଇ କରେ କରେ।
କରେ କଣ, ତମେ ବୁଝିପାରନି, ସେଥିରେ ତମର ଭୁଲ, ମୋର କଣ ଅଛି? ଏ ବହୁତ ବୋକା ଏମାନେ, ଆଙ୍କୁ ଉପରେ କେମିତି ଦେଖେଇଦେବି, ଏମିତି ଠିଆ ହେଇଥିବେ, ତମେ ସିଆଡ଼େ ପଳେଇଥାଅ, ସେ ଯେମିତି ଠିଆ ହେଇଥିବେ ଦେଖୁଥିବେ, ଏମାନେ ଏମିତିଆ।
ସେ ଚୌଦ୍ୱାରରେ ରୁହନ୍ତି। ଚୌଦ୍ୱାର ବହୁତ କଲ୍ଟିଭେଟେଡ ଏରିଆ, ଚାଷବାସର ମଧ୍ୟ ବହୁତ କଥା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସୋ ସେଗୁଡ଼ିକୁ ଦେଖନ୍ତି, ସେଗୁଡ଼ିକ ଯାଆନ୍ତି।
ହଁ, ମୋ ସାଙ୍ଗମାନଙ୍କର
ପ୍ରାୟ ସବୁବେଳେ ଛାତ ଉପରେ କରନ୍ତି ଆପଣ ଭିଡ଼ିଓ। କେତେବେଳେ ଆପଣ ଆପଣଙ୍କ ଏରିଆ ପାଖରେ ଥିବା ମନ୍ଦିର ବା ଆପଣଙ୍କ ଏରିଆର ଟୁରିଜିମର ବିକାଶ ପାଇଁ ମଧ୍ୟ ସେଇଠି କେବେ ଭିଡ଼ିଓ କରିବା କଥା ଚିନ୍ତା କରିନାହାନ୍ତି?
ଆମର ଗୋଟେ ଜାଗା ଅଛି ଯୋଉଟା କି ବଧି ଅଛି, ସେଇଟା ମାନେ ମହାଭାରତ ଟାଇମ୍ର ସେ ଜାଗା, ମହାଭାରତ ସହିତ ବି କନେକ୍ଟ ଅଛି ସେ ତା ଷ୍ଟୋରି। ଆମେ ସେଇଠିକି ଯାଉ, ସେଠି ଟିକେ ଭଲ ଲାଗେ। ଆମ କଣ୍ଟେଣ୍ଟ ଆକ୍ଚୁଆଲି କ'ଣ କି, ଆମକୁ ଟିକେ ଇଏ ଦରକାର, ସ୍ପେସ୍ ଦରକାର ଟିକେ, ଇଏ କମ୍ଫର୍ଟେବୁଲ ନୁହେଁ।
ଫାର୍ଷ୍ଟ କଥା ମୁଁ ବାହାରେ କମ୍ଫର୍ଟେବଲ ନୁହଁ, ତ ମୁଁ ଘରେ କମ୍ଫର୍ଟେବଲ, ତ ମୁଁ ଘରେ ହିଁ ବେଶୀ ଟାଇମ୍ ଭିଡ଼ିଓ କରେ।
ଓକେ, ମୋର ମନେ ଅଛି ଗୋଟେ ଭିଡ଼ିଓରେ ଆପଣ ଦୌଡ଼ି ଦୌଡ଼ି ଆସିକି ଯେତେବେଳେ ସିଦ୍ଧାର୍ଥକୁ କହିଥିଲେ ମୋ ପଛରେ ଚାରିଟା ଟୋକା ପଡ଼ିଛନ୍ତି, ତାପରେ ସିଦ୍ଧାର୍ଥ କ'ଣ କହିଥିଲେ?
ତ ସେଇଥିପାଇଁ ଛାତ ଉପରେ। ହଁ,
ମୁଁ କହିଥିଲି ମୁହଁ ଧୋଇକି ତାଙ୍କ ସାମ୍ନାକୁ ପଳା, ଆଉ ତୋ ପଛରେ ପଡ଼ିବେନି।
ଆଉ ପଛରେ ପଡ଼ିବେନି।
ତ ଏଇଟାକୁ ଜେନୁଇନ ଜିନିଷ। ସମଟାଇମ୍ସ କମେଡିର କାମ ହିଁ ହଉଛି ପଞ୍ଚ ଲାଇନ। ତ ପଞ୍ଚ ଲାଇନ ଫଟାଫଟ ତିଆରି ହେଇଯାଏ ନା ଆପଣ ତାକୁ ବସି ଭାବନ୍ତି, ଅବଜର୍ଭ କରନ୍ତି, ନାଇଁ ଏଇଟା କଲେ ଯିବ, ସେଇଗୁଡାକ କେମିତି ପ୍ରିପେୟାର କର?
ନାଇଁ, ଆମେ କ'ଣ କରୁ, କଣ୍ଟେଣ୍ଟ ପ୍ରିପେୟାର କରୁ ଫାଷ୍ଟ, ଭାବୁ ଏଇ କଣ୍ଟେଣ୍ଟଟା ବନେଇବୁ, ପଞ୍ଚ ଲାଇନ୍, ଟାଇମିଂ ସେଗୁଡ଼ା ଆମେ ଅନ୍ the spot ହିଁ କରୁ, କାହିଁକି ନା ସେମିତି ଏତେ ବଡ଼ ପ୍ଲାନ୍ କିଛି ନଥାଏ, ମିନିଟିକିଆ ଭିଡ଼ିଓ ଆମେ କରିଦେବୁ। ଆଉ ଆମେ ତିନି ଚାରିଟା ଟେକ୍ ନେଇଯାଉ ଗୋଟେ ଗୋଟେ ଭିଡ଼ିଓରେ, ଯେଉଁ ଟେକ୍ଟା ଭଲ ଆସିଲା ତାକୁ କରିଦିଅ।
ଆଚ୍ଛା, ପ୍ରଥମେ ତ ଏବେ ସିନା ନା ହେଇଗଲା, ପେମେଣ୍ଟ ଆସିଲା, ସବୁ କିଛି। ପ୍ରଥମେ ପ୍ରଥମେ କନଭିନ୍ସ କର, ଭାଇ ଏଇଟା କରିବା, ପଇସା ଆସିଲେ ତମେ ସେୟାରିଂ କରିବ, ଏଇଟା ବୁଝିବାଟା ବହୁତ କଷ୍ଟ ହୁଏ।
ହଁ, ନାଇଁ, ଆକ୍ଚୁଆଲି ଆମେ ଫାଷ୍ଟ ଯେତେବେଳେ କରିଥିଲୁ, ଆମେ ଜାଣିନଥିଲୁ କି ପଇସା ଆସୁଥିଲା ବୋଲି। ଆମ ମାଇଣ୍ଡରେ ହିଁ ନାହିଁ କି ପଇସା ଆସୁଥିଲା। ମୁଁ ଭିଡ଼ିଓ ବନେଇ ନଥିଲୁ କେବେ ବି, ଆମେ ବନେଇଥିଲୁ।
ଆମେ ପଇସା ଇନକମ୍ କରିବୁ ବୋଲି ଭିଡ଼ିଓ ବନେଇଥିଲୁ, ଆମ ଖୁସି ପାଇଁ ଭିଡ଼ିଓ ବନେଇଥିଲୁ।
ଏବେ ବି ଆମେ କହୁ, ଆମେ କହିବୁ, ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଖୁସି ପାଇଁ କରନ୍ତୁ, ପଇସା ତାର ଆସିଲେ ଆସୁ ନହେଲେ ନାହିଁ, ବାସ୍ ଆପଣ ଖୁସି ପାଇଁ କରନ୍ତୁ।
ହଁ, ସେଇଟା ଏବେ ବି ସେଇଆ ହିଁ ଅଛି ଆମର।
ଗୋଟେ ଦାୟିତ୍ୱ ଆପଣଙ୍କ ଉପରେ ଆସିଲାଣି।
ଆଜ୍ଞା।
ଲୋକ ଦେଖୁଛନ୍ତି, ପର ଡେ ମର୍ଣ୍ଣିଂରେ ଲୋକ ୱେଟ୍ କରୁଛନ୍ତି ଏମାନେ କ'ଣ ନୂଆ ଭିଡ଼ିଓ ଛାଡ଼ିଥିବେ, ତ ସେଇଟା ବି ଗୋଟେ ରେସ୍ପନ୍ସିବିଲିଟି ଆମେ ଛାଡ଼ୁ। ଫାଷ୍ଟ ଯେବେ ମୁଁ ଭିଡ଼ିଓ ବନଉଥିଲି, ମୁଁ ଚାକିରି କରୁଥିଲି ଗୋଟେ ଜାଗାରେ, ଜବ୍ କରୁଥିଲି। ମୋର ଛୁଟି ହୁଏ 7ଟାରେ, ସନ୍ଧ୍ୟା 7ଟାରେ। ମୁଁ କ'ଣ କରେ, 5ଟା ବେଳେ ପଳେଇ ଆସେ।
ଆଚ୍ଛା,
5ଟାରେ ଆସିକି 5:30 6ଟା ଭିତରେ ରିଟର୍ଣ୍ଣ ଯାଏ ମୁଁ, ମାନେ ଭିଡ଼ିଓ କରିକି।
ଆଚ୍ଛା,
ଓକେ,
ହଁ, ମୋତେ ଆସିବାକୁ 15 ମିନିଟ୍ ଲାଗେ, ଯିବାକୁ 15 ମିନିଟ୍ ଲାଗେ, ଭିଡ଼ିଓ କରିବାକୁ ଅଧଘଣ୍ଟା କି 15 ମିନିଟ୍ ଲାଗେ। ମୁଁ ସେତିକି ଟାଇମ୍ ଭିତରେ ଭିଡ଼ିଓ କରିକି ଯାଏ। ଆଗେ ଏମିତି ବନଉଥିଲି ଯେତେବେଳେ ପେମେଣ୍ଟ ଆସୁନଥିଲା।
ମାନେ ଲାଇଟିଂ ପାଇଁ ଅର୍ ଲାଇକ୍ that, ସେଇ ସମୟ ପାଇଁ।
ହଁ, ଲାଇଟିଂ ନଥିବ ଯଦି ଲେଟ୍ କରିଦେବି, ଆଉ ଆଗରୁ ବି ଆସିପାରିବିନି କାହିଁକିନା କାମ କରୁଛି। ତ ଏମିତି ସେଇ ଟାଇମ୍ରେ ଆସିକି କରେ। ସେତେବେଳେ ଏମିତି ଯେତେ ଭଲ ପାଇବା ଅଧିକ ମିଳିଲା, ଅଧିକରୁ ଅଧିକରୁ ଅଧିକ ଯେତେବେଳେ ହେଲା, ମୁଁ ତାପରେ ଜବ୍ ଛାଡ଼ିଲି। ମୁଁ 2022ରେ ଜବ୍ ଛାଡ଼ିଲି।
ତ ଜବରେ କହିଲେନି, ଜବ୍ ବାଲା ହିଁ ଦେଖିକି କହିଲେ ଏଇଥିପାଇଁ ଛାଡୁଛ କି କଣ୍ଟେଣ୍ଟ ପାଇଁ?
ହଁ, କହିଛନ୍ତି।
ବହୁତ ସାରା ବହୁତ ସାରା ମୋର, ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି, ଟାର୍ଗେଟ୍ ବାଲା ଜବ୍ ଥିଲା, ମୋର ହୁଏନି ଟାର୍ଗେଟ୍। କ'ଣ କି ମୁଁ EMI collection କରେ, ଲୋକ ଦେଲେନି, ଆଉ ଯାହା ପାଖକୁ ଗଲି ସେ ଫଟୋ ଫଟୋ ଉଠେଇଦେଲେ, ଏମିତି କଲେ। ମୁଁ ଯେଉଁ କଣ୍ଡିସନଟା ଆପ୍ଲାଏ କରେ ତାଙ୍କ ଉପରେ, ଏଇଟା ଆଉ କିଛି କରିପାରିଲିନି, ତାଙ୍କୁ କିଛି କହିପାରିଲିନି।
ମୁଁ ଯିବି ଘରେ, ସେଲ୍ଫି ଫେଲ୍ଫି ଉଠେଇ ଦେବେ, ମୋ ସାଙ୍ଗେ କଥା ହେବେ, ଚା ଫା ଦେବେ, ହେଲେ EMI ଦେବେନି।
ତେଲେଇ ଦେବେ ପୁରା।
ଗୋଟେ କାମ ବନ୍ଦ ପଡ଼ିଲା, ଲସ୍,
ମାନେ ଭିଡିଓ କରିବାଟା ଫାଇଦା ହେଲା ନା ଲସ୍ ହେଲା?
ଲସ୍ ହେଇଗଲା ନା ଆଉ।
ସେଇ ଟାଇପ୍ର ଲସ୍। ସେତେବେଳେ ମ୍ୟାନେଜର ବି ବହୁତ ରାଗନ୍ତି ମୋ ଉପରେ। ଭିଡ଼ିଓ ଦେଖିକି ହସି ଦିଅନ୍ତି, ସକାଳୁ ଗୋଟେ ରିପ୍ଲାଏ ଛାଡ଼ି ଦିଅନ୍ତି, ବଢ଼ିଆ ହେଇଛି ସେ, କିନ୍ତୁ ସନ୍ଧ୍ୟାବେଳୁ ଗାଳି ଦିଅନ୍ତି, କାମ ହେଲାନି। ଏଇ ଟାଇପ୍ର ହେଲା ମୋ ସହ।
ଲକି, ବର୍ତ୍ତମାନ ଯେତେବେଳେ ମାର୍କେଟକୁ ଆପଣ ଦି ଜଣ ଭାଇ ଭଉଣୀ ଯାଉଛନ୍ତି, ସେଲ୍ଫି କାହା ସହିତ ବେଶୀ ଉଠଉଛନ୍ତି?
ସତ କହିବି ତ ମୋ ସହିତ
ତା ସହିତ ବି ବେଶୀ ଉଠାନ୍ତି।
ତ ଇଏ ଜେଲସ୍ ଫିଲ୍ କରୁଛନ୍ତି ସେତେବେଳେ?
ବହୁତ।
ହେ ଭଗବାନ, ମୁଁ ଯେତେବେଳେ କ୍ରେଡିଟ୍ ମୋ ଆଡ଼େ ନେଇକି ଯାଉ,
ମୁଁ ତାପରେ ମୁଁ ଘରେ ଆସି କୁହେ କି ଭାଇ ତୁ ମନ ଦୁଃଖ କରନି, ତୋତେ କାଳିଆଟା କେହି ଚିହ୍ନି ପାରୁନାହାନ୍ତି।
ଏଇଟା ଘୋର ବେଜତି ହେଇଗଲା ଆଜି ଗୋଟେ।
ଆଉ ହଉ କଣ ହେଲା, କଳା କଲରକୁ ବାରିଦେଲା, ଚଳିବ, କଣ ଅଛି, କାଳିଆ ବାଲା ପାଇବ ଗୋଟା।
ଜଗନ୍ନାଥଙ୍କ ରଙ୍ଗ କାଳିଆ।
ଜଗନ୍ନାଥ ରଙ୍ଗ କଳା ବାସ୍।
ସେ କାଳିଆ ବାଲା ପାଇବ କମ୍ପଲସରି, ଏତେ ଯିଏ ନିନ୍ଦେ ସେ ପାଇବ, ପାଇବ। ରାତିରେ ଦେଖାଯିବନି, କହ ଭାଇ ମୋ ସ୍ୱାମୀ ମିଳୁନି, ତାପରେ କହ ଲାଇନ୍ ଆସିଲା, ହଁ ଆସିଲା ଆସିଲା ଆସିଲା, ପାଇଲି ପାଇଲି ପାଇଲି, ଏମିତି କରିବ ସେତେବେଳେ, ଏତେ କାଳିଆ ପାଇବ।
ଭାଇ ଏତେ ବେଇଜ୍ଜତ କରନି ୟାର।
ତ ଯେହେତୁ କଣ୍ଟେଣ୍ଟ କରୁଛନ୍ତି ଆପଣ ବି, ଯୋଉ ଜାଗାକୁ କାମ ପାଇଁ ଯାଉଛନ୍ତି, ଯେହେତୁ ବ୍ୟୁଟି କୋର୍ସ କରିଛନ୍ତି, ସେଠି କେମିତି?
ସୋ
ଏ ମାସ୍କ ପିନ୍ଧିକି ଯାଏ। ମୁଁ ଯେତେବେଳେ ଯାଏ ତାକୁ ଆଣିବାକୁ, କାହାର ମେହେନ୍ଦି ଫେହେନ୍ଦି କରୁଥିବ, ଲକି ଆଣିଥିବି, ଲକି ପୁରା ମାସ୍କ ଫାସ୍କ କଭର କରିକି ଏମିତି ବଇଥିବ, ଏମିତି କରିଥିବ।
ମାସ୍କ ପିନ୍ଧିକି ମୁଁ ପୁରା କଭର କରିଦିଏ, ଚୁଟି ଏମିତି ଆଗରେ ପକେଇଦିଏ, ଏମିତି ମାସ୍କ ପିନ୍ଧିଦିଏ ତ କରିଦିଏ।
କାହିଁକି?
ଲୋକ ଚିହ୍ନିଲେ ସେଲ୍ଫି ଉଠେଇବା, କାମ କୋଉଠି ପଇସା ଦେବେନି।
ନାଇଁ, ସେଲ୍ଫି ତ ଅଲଗା କଥା, ତାକୁ କାମ କରି ହୁଏନି, କ'ଣ କି ପ୍ରୋବ୍ଲେମ ହୁଏ ତାକୁ।
କାମ କରିହବନି ଆକ୍ଚୁଆଲି, ମୁଁ କରିପାରିବିନି କାମ। ସେଠି ଯେଉଁମାନେ ସବୁ ନାଚୁଥିବେ ପଳେଇ ଆସିବେ ନା, ନାଚିବିନି ଆଉ ମୋ କତିରେ ଆସି ବସିବେ, ଫଟୋ ଫଟୋ ଉଠେଇବେ, ଡିଷ୍ଟର୍ବ କରିବି, ଯେହେତୁ ମୋ କାମଟା ଖରାପ ହବ।
ଲକି, ଏ ଯୋଉ ଇଂଲିଶର କଥା ଗୁଡ଼ା ଥାଏ, ପାଟି ଲାଗେ ଆପଣଙ୍କର। ଆପଣ ଜେନେରାଲି ବି ଆମେ ନୋଟିସ୍ କଲୁ ଆପଣଙ୍କ ପାଟି ଲାଗେ।
ହଁ,
ସୋ ସେଟା ବାଇ ଷ୍ଟାଇଲ କଣ୍ଟେଣ୍ଟ।
ସେଇଟା ହିଁ ଫାଇଦା ଉଠେଇଲେ।
ସେଇଟା ହିଁ ଫାଇଦା ଉଠାଇଛି।
ସେଇ ଜିନିଷରେ ମୁଁ ତାର ଇଏ ୱିକନେସ୍ ଗୁଡ଼ା ଉଠାଏ।
ଆଉ ମୁଁ ଜଷ୍ଟ ପଚାରି, ୟାଙ୍କ ୱିକନେସ୍ ଏଇଟା, ଭାଇର ୱିକନେସ୍ କଣ?
ସିଏ କୁଆଡ଼ୁ ଜାଣିବ କଣ
ଛେଚି ପକେଇବ ଘରକୁ ଗଲେ କହିଲେ।
ନା ନା, କିଛି ଛେଚିବେନି।
ୱିକନେସ୍ ମୋର ଯେ
ନା ନା, ଛେଚିବେନି ଆମେ
ନାଇଁ
ତୁ ଅଛି କିଛି,
ଅଛୁ।
ନାଇଁ, କିଛି ବି ନାହିଁ।
ମୋ ୱିକନେସ୍ ତ କିଛି ନାହିଁ ସେମିତି।
କିଛି ବି ନାହିଁ।
ନା ମୋ ସେ କିଛି ଛେଚିବେନି।
ଆଉ ସେ ଯୋଉ ପକେଟରୁ, ଯୋଉ ସାମ୍ନା ପକେଟରୁ ବାହାରିଥିଲା ପ୍ୟାକେଟ, ସେଗୁଡାକ କଣ?
ସେଟା କଣ୍ଟେଣ୍ଟ, ସେଟା କଣ୍ଟେଣ୍ଟ।
ହଁ, ବାହାରିଥିଲା ନାଇଁ, ସେଇଟା କଣ୍ଟେଣ୍ଟ ଥିଲା, ରିଅଲ ସେମିତି ସେ ନୁହଁ।
ମୁଁ ସେ ରିଅଲରେ ମୋର ସ୍ମୋକିଂ ଡ୍ରିଙ୍କିଂ କିଛି ନାହିଁ। ମୁଁ ତାକୁ ଆଉ ହଁ, ଆମ ଟୋଟାଲି ପୁରୁଖ ମାନେ 14 ପୁରୁଷରୁ ନାହିଁ ସେଗୁଡ଼ା, କେହି କରନ୍ତିନି।
ରିଅଲ ଆମ ବାବା ବି ଇଏ ବି ସବୁ।
ବହୁତ ବଢିଆ, ବହୁତ ବଢିଆ।
ବହୁତ ଭଲ। ସ୍ୱାମୀ ବି ସେମିତି ବାଛିବେ ଯିଏ କରୁନଥିବ।
Sure sure.
ନାଇଁ, ସେଟା ତ ସିଦ୍ଧାର୍ଥ ବାଛିଦେବେ ନା,
ହଁ, ସେଟା
ହଁ, କାଳିଆ ହେଇଛି।
ସିଏ ବାଛିକି ଖୋଜିବ।
ତା କାମ,
ସେ କହୁଥିଲେ କାଳିଆଟେ ବାଛିବେ।
ମୁଁ ତ କାଳିଆ, ଏମିତିଆ କାଳିଆ ବାଛିବି, ଏମିତିଆ କାଳିଆ ବାଛିବି, ପାଇବନି ତାକୁ ଅନ୍ଧାରରେ, ଲାଇନ୍ ଫାଇନ୍ କଟିଗଲେ ମିଳିବନି ତାକୁ।
ସେ ଅଲରେଡି କହିସାରିଲାଣି। ଓ ହଉ, ତୋରି କଣ ହବ ଭେଣେଇ, ସେମ୍ ସେମ୍
ହଉ ମୋର କଣ ଅଛି।
ବିଧା ତ ସେଇ ପକେଇବେ ନା।
ଶଳା ଭେଣେଇ।
ହଁ, ବିଧା ଏମିତିଆ ଦେଇ ମନେ ରଖିଥିବ ପୁରା
ତେବେ ତାଙ୍କର ବହୁତ ସାରା ଗର୍ଲଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସହିତ ଆପଣ କଥା ହୁଅନ୍ତି?
ବହୁତ ସାରା।
ନା, ମୁଁ ଆକ୍ଚୁଆଲି ତାର ସବୁ ଝିଅ ପିଲାଙ୍କ ସାଙ୍ଗ ସହିତ କଥା ହୁଏ, କିନ୍ତୁ ତା ଗର୍ଲଫ୍ରେଣ୍ଡ କିଏ ମୁଁ ଜାଣିନି।
ହଁ, ନାହାନ୍ତି ତ
ମୁଁ ତ
ମାନେ କନଫ୍ୟୁଜ।
ଜାଣିବ କୋଉଠୁ?
ହଁ, ମୁଁ କନଫ୍ୟୁଜ ଆଉ ମୁଁ ଜାଣିବି ନାହିଁ ତାର କିଏ। ସେ ସମସ୍ତେ ସେଟା କଣ୍ଟେଣ୍ଟରେ ଥାଏ
ଆଉ ଯୋଉ ବେବି ବେବି କହିକି ଯୋଉ ଭିଡିଓରେ ଆସନ୍ତି ଯୋଉମାନେ,
କେମିତି ଭାଉଜ ଦରକାର ତଥାପି?
ବାସ୍।
ଏ ଭାରି ଚୁଜି।
ସିଏ ତ ଭାବି ଦେଇଛନ୍ତି।
ମୁଁ ସତ କଥା କହୁଛି, ମୋର ଫାଷ୍ଟ ବ୍ରେକଅପ୍ ଆରି ପାଇଁ ହେଇଥିଲା।
ହେ ହେ, ଗୋଟେ ଗୋଟେ
ୟାକୁ ଭଲ ଲାଗିଲାନି ବୋଲି ବ୍ରେକଅପ୍ ହେଇଗଲା ମୋର।
ତାହେଲେ ତାକୁ ହିଁ କୁହନ୍ତୁ,
ଆକ୍ଚୁଆଲି ସିଏ ଆମ ଘର ପାଇଁ ଠିକ୍ ନଥିଲେ, ତ ଯିଏ ଆମ ଘର ପାଇଁ ଠିକ୍, ମୋ ବାବା ମାଆଙ୍କୁ ଦେଖିପାରୁଥିବେ, ସେଇଭଳିଆ ଝିଅ ଆଣିବୁ।
ହଁ,
କଣ୍ଟେଣ୍ଟ କ୍ରିଏଟ କରିପାରୁଥିବେ।
ହଁ, ନାଇଁ ଭିଡ଼ିଓ ଲାଇନ୍ ଥାଉ କି ନଥାଉ, ଆମ ଘରେ ସେମିତି ଷ୍ଟ୍ରେଟ୍ ବି ନାହିଁ, ଭିଡ଼ିଓ ତୁ କରିପାରିବୁନି। ଆମ ଘରର ବୋହୂ, ଆମର ସବୁ ଘର ମାନେ ବୋହୂମାନଙ୍କୁ ମୋ ବାବା ଯିଏ ବି ସବୁ ଝିଅମାନଙ୍କ।
ସେ ଆପଣ କଣ ଲକି, ଆପଣ ଯାଇ କହିଥିଲେ କି ନାଇଁ ନାଇଁ, ହଁ ହେଇପାରିବନି, ଆପଣ ବ୍ରେକଅପ୍ କରନ୍ତୁ?
ନାଇଁ ନାଇଁ, ସେମିତି କହିନି, ଝଗଡ଼ା ଲାଗି ଦେଇଥିଲି।
ସେ ଝିଅ ଦେଖୁଥିବ ନା?
ବଢିଆ ଦେଖୁଥିବ।
ସରିଲାଣି ତାର
ତାହେଲେ ଠିକ ଅଛି, ଚାଲ।
ସିଏ ଦି ଏଣ୍ଡ।
The end.
Mostly ଯେତେବେଳେ ତାଙ୍କ ରିଲ୍ସ ଆପଣମାନେ ଦେଖୁଥିବେ, ଆପଣଙ୍କୁ କହୁଥିବେ ଆମେ ଘରେ ବି ଏମିତି ହିଁ ମାରପିଟ ହଉ, ବଡ଼ ହେଲା ପରେ ଆମେ ଏବେ ଏତେ ବଢ଼ିଆ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ହେଇଯାଇଛି କି ପଦେ କଥା ନହେଲେ ହୁଏନି। ଆଚ୍ଛା, ସତରେ ଇଏ ତ ମାରପିଟ, ଝଗଡ଼ା, ହସ ଖୁସି ଗଲା, ସିକ୍ରେଟ ସେୟାର କରନ୍ତି କି କାହା ସହିତ? ବାପା କେତେ ଗାଳି ଦେଇଥିଲେ, ମା କେତେ ଗାଳି ଦେଇଥିଲେ?
ସିକ୍ରେଟ ତ ସେୟାର କରୁ।
ହଁ, ଲକି ପ୍ରାୟ ସିକ୍ରେଟ ମତେ ସେୟାର କରେ, ଆଉ ମୋ ସିକ୍ରେଟ ତ ସବୁ ତା ପାଖରେ, ଆଉ ମୁଁ ଆଉ କଣ ସେୟାର କରିବି।
କୋଉ ପିଲା ତାକୁ ଲାଇନ୍ ମାରିଲେ ଆସି କୋଉ ଭାଇ ଦେଇଛି କୋଉ ପିଲା?
ହଁ, ଏମିତି ଥରେ କହିଥିଲା।
ହଁ, ହେଇଥିଲା। ମୁଁ +2 ଫାର୍ଷ୍ଟ ଇୟରରେ ଗୋଟେ ପିଲାଟା ମୋତେ ହଇରାଣ କରିଥିଲା, ଭାଇ କହିଥିଲି, ଦେଇଥିଲା।
ଆଚ୍ଛା,
ଭାଇ ଏକା ଯାଇଥିଲା ନା ଗ୍ରୁପ ଧରିକି?
ବହି ଧୋଇଥିଲା
ନାଇଁ ନାଇଁ, ଆମେ 2 ଜଣ ଯାଇଥିଲୁ।
ଭାଇ ଭଉଣୀ ମିଶି ପିଟିଦେଲେ?
ନାଇଁ ନାଇଁ, ସେ ପିଟିଥିଲା, ମୁଁ ଠିଆ ହେଇଥିଲି।
ଭାଇ। ଏବେ ସିଏ ଏକୁଟିଆ ନୁହନ୍ତି, ଏବେ ଓଡ଼ିଶା ସାରାର ଭାଇ ତାଙ୍କ ପାଖରେ ଅଛନ୍ତି, ଲକି ପାଖରେ।
ସେଇଆ।
ଆଉ ସେ ସାହସ କେହି କରିବେନି। ନହେଲେ ଏକଲା ସିଦ୍ଧାର୍ଥ ଥିଲେ, ଏବେ ବହୁତ ସାରା ସିଦ୍ଧାର୍ଥ ଲକିଙ୍କ ଆଖ ପାଖରେ ଛିଡା ହେଇଛନ୍ତି।
ଆପଣ ଦି ଜଣଙ୍କୁ ଦେଖି ଆଉ କୋଉ ଭାଇ ଭଉଣୀ ଆପଣଙ୍କ ଭଳି ରିଲ୍ସ କରିଛନ୍ତି କି କଣ କରନ୍ତି ଦେଖନ୍ତୁ ବୋଲି?
ବହୁତ ପିଲା କରିଛନ୍ତି, ଆମକୁ DM ବି କରନ୍ତି, ହଁ ଦେଖନ୍ତୁ ବୋଲି, ତାପରେ କହନ୍ତି ବି ଆମେ ଇନ୍ସପାୟାର ହେଇଛୁ ତମଠୁ।
ତ ଏଇଟା ହେଇଗଲା, what next? ୟା ପରେ ଆଉ କଣ କରିବାର ଅଛି?
ମୋର ବିଜନେସକୁ ବଡ଼ କରିବାର ଅଛି, ମୋର ଯେଉଁ ପର୍ସନାଲ ଚାଲିଛି ମୋର ସେପଟରେ।
ଏଇ କଣ୍ଟେଣ୍ଟ ଇଣ୍ଡଷ୍ଟ୍ରି ଭିତରେ କ'ଣ କରାଯାଇଛି?
ଇଏ ହଁ, ଇଏ ତ ଚାଲିବ। ଇଏ ମୋର ପର୍ସନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି, ତାକୁ ମୁଁ ତ ନିଜ ହିସାବରେ ଗ୍ରୋ କରିବି।
କିନ୍ତୁ
କ'ଣ ନାଁଟା ଦେଇଛନ୍ତି ୟୁଟ୍ୟୁବ ଚ୍ୟାନେଲ?
ସିଡ୍ ଲକି ସର୍ଚ୍ଚ ତା ମୋ ନାଁ ହିଁ ଅଛି।
ତାର ନାଁରେ ଯୋଉଟା ଇନଷ୍ଟାରେ ଅଛି।
ହଁ, ସେଇ ନା।
କିନ୍ତୁ ୟା ପରେ ଆମେ ଦେଖିଲୁ ଷ୍ଟାଣ୍ଡ ଅପ୍ କମେଡିଆନ, ଏଇଥିରୁ ହିଁ ଷ୍ଟାଣ୍ଡ ଅପ୍ କମେଡିଆନ ହେଉଛନ୍ତି, ନିଜେ ନିଜର ଗୋଟେ ବର୍ତ୍ତମାନ ପୋଡକାଷ୍ଟ ସେଟଅପ୍ ତିଆରି କରୁଛନ୍ତି। ତ ସେମିତି କିଛି କରିବାର?
ମୋ ନିଜର ଗୋଟେ ସେଟଅପ୍ ଆମେ ଅଲରେଡ଼ି ତିଆରି କରୁଛୁ। ଫନି ପ୍ରତୀକକୁ ଆପଣମାନେ ଜାଣିଥିବେ ସମସ୍ତେ। ସିଏ, ମୁଁ, ମୋ ଟିମ୍ର ଆଉ ଜଣେ ସନ୍ଧ୍ୟା, ଏମିତି ସବୁ ଅଛୁ। ଆମର ଅଲରେଡ଼ି ଗୋଟେ ଗ୍ରୁପ୍ ବନା ହେଇସାରିଲାଣି, ଯେଉଁଥିରେ ଆମେ ଭିଡ଼ିଓଜ ଆରମ୍ଭ କରୁଛୁ, ବଡ଼ ବଡ଼ କଣ୍ଟେଣ୍ଟ ପକାଇବାକୁ ଆରମ୍ଭ କରୁଛୁ। ସେଇଟାକୁ ଆମେ କଣ୍ଟିନ୍ୟୁ କରିବୁ ବୋଲି ଭାବିଛୁ ସେପଟରେ।
ଲକି, ବହୁତ ସାରା ଭିଡ଼ିଓରେ ଆପଣ ଡବଲ ରୋଲ୍ ବି କରୁଛନ୍ତି, ତ ସେଇଟା ନିଜ ଆଇଡ଼ିଆ ନା ସେଇଟା ଭାଇ କହିଦିଏ?
ଭାଇର ମୋର ସବୁ କଣ୍ଟେଣ୍ଟର ପଛରେ ଭାଇର ହାତ ଅଛି।
ଠିକ,
ତା
ତ କାଲି ଯଦି ଗୋଟେ ଅଫର ମିଳିବ ଏମିତି, ଯେହେତୁ ଆମେ ଦେଖିଛୁ ୟୁଟ୍ୟୁବର୍ସ ମାନେ ବହୁତ ଏବେ କମେଡି କରୁଛନ୍ତି, ଗୁଲୁଆ ହେଲେ, ରାଜୁ ଦାସ ହେଲେ, ପପୁ, ସେମାନେ ଯଦି କେତେ ଅଫର ଦିଅନ୍ତି କରିବେ?
ହଁ।
ଯଦି ଅଲଗା ଅଲଗା କରିବାକୁ ପଡ଼େ।
ହଁ,
ହଁ, କରିବି।
ଓକେ, ସୋ ଆପଣଙ୍କୁ କେତେବେଳେ ସୁଯୋଗ ମିଳିଛି କି?
ଅଫର ଆସିଛି
ଆସିଛି ଗୋଟେ ଫିଲ୍ମରୁ।
ଆଚ୍ଛା, ଆଣ୍ଡ
ତ କରିବେ ତ?
କରିସାରିଛି।
ଆଚ୍ଛା,
ସୋ ଗ୍ରେଟ୍। ଆଣ୍ଡ ଆପଣ ମ୍ୟୁଜିକ୍ ଭିଡ଼ିଓ କରିବା ଏସବୁ କଥାରେ?
ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ମୁଁ ଗୋଟେ କରିସାରିଛି। ଆଉ ଆଗକୁ ଦୁଇଟା ଭିଡ଼ିଓ ଆସୁଛି ଆମର, ଯେଉଁଥିରେ ମୁଁ ଲିଡ଼୍ ନାହିଁ, ବଟ୍ ଅଛି ତା ଦେହରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି ମୋର, ଯେଉଁଥିପାଇଁ ଆମେ ଏଇଟା ବାହାରେ ସୁଟ୍ କରିଛୁ, ଓଡ଼ିଶା ବାହାରକୁ ଯାଇଥିଲୁ ସୁଟ୍ କରିବାକୁ, ସେଟା ବି ଆସୁଛି ଆଗକୁ।
ଆଚ୍ଛା,
ଆହୁରି ଏମିତି ବହୁତ ସାରା ପ୍ରୋଜେକ୍ଟ ଅଛି ଯେଉଁଗୁଡ଼ା କନଫର୍ମ ହେଇନି, ବଟ୍ ମୋ ପାଖକୁ ଆସିସାରିଛି।
ମୋବାଇଲରୁ ଆଜି ଜର୍ଣ୍ଣି କ୍ୟାମେରା ପର୍ଯ୍ୟନ୍ତ ଗଲାଣି, ଆଣ୍ଡ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୋବାଇଲରୁ, ବର୍ତ୍ତମାନ କ୍ୟାମେରା ବି
ଆଜ୍ଞା,
କୋଭିଡ ଟାଇମରୁ
ଲାଗିଲାଣି।
କୋଭିଡ ଟାଇମ୍ରୁ।
ସୋ ବହୁତ ଗୁଡ଼ିଏ ଜର୍ଣ୍ଣିରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିଲେଣି।
ତ କେମିତି ଦେଖୁଛନ୍ତି ସେଇଟା?
ବର୍ତ୍ତମାନ ବହୁତ ଜଣ ଅଛନ୍ତି ଯେଉଁମାନେ କି ଆପଣଙ୍କ ଭଳି ହେବା ପାଇଁ ଚାହୁଁଛନ୍ତି, ବଟ୍ ସେ ସକ୍ସେସ୍ ପାଉନାହାନ୍ତି ବୋଲି ଫେଲୁଅର୍ ବି ହେଉଛନ୍ତି, ତାଙ୍କୁ କ'ଣ ସଜେସନ୍ ଦେବେ?
ତ ତାଙ୍କ ପାଇଁ କ'ଣ ଗୋଟେ ସଜେସନ?
ତାଙ୍କୁ ସଜେସନ୍ ଏଇଆ ଦେବି, ଯଦି ଏମ୍ ଅଛି ଏଥିରେ କିଛି କରିବାକୁ, ଏଇ ଲାଇନ୍ରେ ଆଗକୁ ଯିବାକୁ, ତ ଜି ଜାନ୍ ଲଗେଇ ଦିଅ। ଯଦି ନାହିଁ, ଖାଲି ପ୍ୟାସନ୍ ପାଇଁ କରୁଛ କି ଆଜି ମୁଡ୍ ହେଲା, ହଁ ଆଜି ମୁଡ୍ ହେଲା କରିଦେବି, କାଲି ନାହିଁ, ତାହେଲେ କରନି।
ବଣ୍ଡିଙ୍ଗଟା ଟିକେ ଷ୍ଟ୍ରଙ୍ଗ ରଖ, ଅଟୋମେଟିକ୍ ଆଗକୁ।
କି ଟାଇମ୍ ପାସ୍ ପାଇଁ କର, ଅଲଗା କିଛି ଦେଖ। କାହିଁକି ନା ଏଥିରେ ଆଗ ଭଳିଆ ଆଉ ନାହିଁ। ଆଗେ ଯେତେବେଳେ ଗୁଲ ଭାଇ ଫାଷ୍ଟ କରୁଥିଲେ, ସେତେବେଳେ କମ୍ପିଟିଟର ନଥିଲେ ମାର୍କେଟରେ।
ହୁଁ,
ଅବି ତାଙ୍କୁ ବି ପ୍ରୋବ୍ଲେମ୍ ହେଇଯାଉଛି ବେଳେବେଳେ।
ଅଫକୋର୍ସ,
ଏ ତ ସିଷ୍ଟମ୍ ହେଲେ ମାନେ ହଜାର ହଜାର କ୍ରିଏଟର୍ସ ଆସିଲେଣି, ତ ତାଙ୍କ ଭିଡ଼ ଭିତରେ ଯଦି ଫୁଟିକି ବାହାରିବାର ଅଛି, ସେମିତି କିଛି କରିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ।
ଆଉ ଯଦି ସେମିତି କରିବାର ସାହସ ନାହିଁ କି ସେତିକି ବଡ଼ ଏମ୍ ନାହିଁ, ତାହେଲେ ଏଥିରେ ମୁଣ୍ଡ ହିଁ ପୁରାଉନି, ଟାଇମ୍ ହିଁ ୱେଷ୍ଟ ହେବ, ଆଉ କ୍ୟାରିୟର ବି ବର୍ବାଦ ହେଇଛି ବହୁତ ପିଲାଙ୍କର, ହେଇ ବି ଯିବ।
ଅଫକୋର୍ସ।
ଏଇଟା ନ କରନ୍ତୁ। ଆଉ ବାକି ନିଜର ଯେଉଁ ବେସ୍ କାମ ଅଛି, ଯାହା ବି ଯାହାର ଯାହା ସ୍ୱପ୍ନ ଅଛି, ତା ପାଇଁ ଜି ଜାନ୍ ଲଗେଇ ଦିଅ ଟୋଟାଲି। କାହିଁକିନା ମୁଁ ଯଦି ଆଜି, ମୁଁ ଛୋଟବେଳେ ଯେଉଁଟା ମୁଁ କହୁଥିଲି କ୍ରିକେଟର ହେବି କି ପେଣ୍ଟର, ଯଦି ମୁଁ ଲାଗିଥାନ୍ତି, ମୁଁ ବୋଧେ ଆଜି ଆଠୁ ବି ଭଲ ଜାଗାରେ ଥାଇପାରିଥାନ୍ତି।
ଭଲ ପେଣ୍ଟର କି ଆପଣ ପେଣ୍ଟିଂ ଏବେ ବି କରିପାରିବେ?
ମୋତେ କରିପାରିବି, ବଟ୍ କ'ଣ ଶିଖିବା ଦରକାର ନା।
ପ୍ରାକ୍ଟିସ କରିକି କରିପାରିବେ?
କାହିଁକିନା ପେଣ୍ଟିଂ ଲାଇନ୍ରେ ବି ବହୁତ ସାରା କମ୍ପ୍ୟୁଟର ଆସିଲେଣି, ସିଏ ନୂଆ ନୂଆ କିଏ ଦାନ୍ତରେ ଜିଭରେ ବନେଇଲେଣି, କିଏ ଓଲଟା ପିଠିରେ ବନେଇ, ଆଖି ବନ୍ଦ କରିକି ବନେଇଲେଣି। କୁଆଡ଼ୁ ମୁଁ ତାଙ୍କ ପାଖରେ ପହଞ୍ଚି ପାରିବିନି, ହେବି ବହୁତ ପ୍ରାକ୍ଟିସ୍ ଦରକାର ମୋତେ।
ଲକିର କେତେବେଳେ ପେଣ୍ଟିଂ କରିଛନ୍ତି?
ନା ନା, ମୁଁ ତା ମୁହଁ ଦେଖିଲେ ଇଚ୍ଛା ହୁଏନି ବନେଇବାକୁ। ଏମିତି ଦେଖିଦେବା, ଥାଉ ୟାର, କାଲି ବନେଇବା। ତାର କ'ଣ ପେଣ୍ଟିଂ?
କ'ଣ ଲକି ଏମିତି କହିଦେଲେ ମ?
ଲକି ରିଲ୍ସ, ଆଚ୍ଛା, ରିଲ୍ସ ନ ବନେଇଲେ ଲକି ବିନା ହବନି।
ହଁ,
ବାସ୍ ବାସ୍।
ଆଉ ଫଟୋଟା କେମିତି ବନା ହବନି?
ମୁଁ ସେଇଥିପାଇଁ ତାର ବନେଇବାକୁ ପଡ଼ିବ ବୋଲି ପେନସିଲ୍ ଛାଡ଼ିଦେଲି।
ଆଚ୍ଛା,
କିଏ ବନେ?
ପେଣ୍ଟିଂ ଛାଡ଼ିଦେଲେ,
ହଁ,
ମୁଁ ତାକୁ ଥରେ କହିଥିଲି, ସେଇଦିନ ସେ ପେଣ୍ଟିଂ ହିଁ ଛାଡ଼ିଲା ସତରେ ଆକ୍ଚୁଆଲି।
ଲକି, ଆପଣ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଅଛନ୍ତି, କେତେବେଳେ ହେଇଛି ସେ ଶୋଇ ପଡ଼ିଥିବେ ଆଉ ତାଙ୍କ ମୁହଁରେ ଯାଇକି କିଛି ମାସ୍କ ଲଗେଇବା, ଫେସିଆଲ
ଆଜ୍ଞା।
ପେଣ୍ଟିଂ କରିବା।
ବଢ଼ିଆ ଆଇଡ଼ିଆଟା ଦେଲେ ଆପଣ, ଆଗରୁ ନଥିଲା ମୋ ମାଇଣ୍ଡରେ, ଅଭି ଦେଲେ।
କରିବା ଏସବୁ?
ମୋ ନିଦ ଏତେ ନୁହେଁ, ଏମିତିଆ ନିଦ ନୁହେଁ, ମତେ ଚୁଟକିନା ଉଠିଯିବି, କିଛି ହେଲେ ଉଠିଯିବି।
ତାପରେ ବହୁତ ପତଲା ନିଦରେ ଶୁଏ, ଟିକେ ଖଡ଼କିନା ହବନି ଉଠିଯିବ।
ଶୋଇଲା ବେଳେ ହାତ ଫାତ ବାନ୍ଧିଦବ, ବାସ୍ ତାପରେ ଲଗେଇଦବ।
ସେଟା ଆ ସାଙ୍ଗରେ ହେଇପାରେ ଅବିକା। ବଢିଆ ଆଇଡିଆଟା ଦେଲେ।
ତାରି ମାନେ ତାଙ୍କରି ମେକଅପ ରେ ତାଙ୍କରି ପୁରା ପ୍ଲାନ୍।
ଇଏ ପୁରା ଘୋଡ଼ା ବିକି ଶୁଏ ବେହୋସ। ବଢିଆ। ଆଉ
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଦି ଜଣ?
ଆମେ ଦେଖୁ, ମୁଁ ମୁଭିଜ ଦେଖିବାକୁ ବହୁତ ଭଲ ପାଏ। ଇଭେନ୍ କାଲି ରାତି ସାରା ମୁଭି ଦେଖିଛି, ମୁଁ ଶୋଇନି। ମୋତେ ବହୁତ ଭଲ ଲାଗେ ମୁଭି ଦେଖିବାକୁ। ମୁଁ ଏମିତି ଦିନକୁ ଦୁଇ ତିନିଟା ଶୋ ବି ଦେଖିଦିଏ। ତ ଇଏ ଶୋଇବାକୁ ଭଲ ପାଏ, ଆଉ କିଛି ନାହିଁ।
ଆଚ୍ଛା,
ଆକୁ ଗୋଟେ କାମ କହିଦେବ, ଯେମିତି ଫାଶୀ ଦେଇ ଦଉଛି କି ଆକୁ, ଏମିତି ୟାର ସାଙ୍ଗେ ସାଙ୍ଗେ ଏକ୍ସପ୍ରେସନ୍ ବାହାରିଯିବ।
ମୁଁ କରେ କି ନାହିଁ
କାନ୍ଦୁରି କାନ୍ଦୁରି କାନ୍ଦୁରା କିଏ ବେଶୀ?
ଏଇ ଆଉ କାନ୍ଦୁରା କିଏ ଆମ ଘରେ ଅଛି? ଆମ ଘରେ ହିଁ କେହି ନାହାନ୍ତି କାନ୍ଦୁରା। ଆମର ସବୁ ସ୍ମାଇଲି ଫେସ୍ ସମସ୍ତଙ୍କର। ଏଇ ହେଉଛି କାନ୍ଦୁରି, ମାନେ ଟିକେ ଟିକେ କଥାରେ କାନ୍ଦି ପକେଇବ।
ତ ମୁଁ କୁହେନି କାହାକୁ।
କୋଉ କଥା ବେସିକଲି କାନ୍ଦନ୍ତି?
ମୁଁ ଆକ୍ଚୁଆଲି ତାକୁ ଧମକେଇଲେ ସେ କାନ୍ଦେ, ମୋ କଥା ବେଶୀ ବାଧେ ବୋଧେ ତାକୁ। ଆଉ ବାପା ଯଦି କିଛି କହିଦିଅନ୍ତି ସେ କାନ୍ଦେ। ଅଦରୱାଇଜ ଆଉ କାହା କଥା ସେ ଶୁଣେନି ଟିକେ ଠିକରେ। ଆଉ
ମା ଯଦି କିଛି କହିଥିବେ ଶୁଣୁନଥିବେ,
ମାଙ୍କ କଥା ତ ବେଶୀ ଶୁଣେନି ଇଏ।
ତାହେଲେ କାହା ନାଁରେ ଧମକା ହୁଏ? ଭାଇକୁ କହିବି, ବାପାକୁ କହିବି?
ହଁ, ଭାଇକୁ କହିବିଟା ହୁଏ, ବାପା ତ କିଛି କୁହନ୍ତିନି।
ଭାଇକୁ ତାହେଲେ ଡରନ୍ତି? ଏ ହେଇ ତାହେଲେ।
ନାଇଁ, ଯୋଉ ବଡ଼ ଭାଇ ପ୍ରତି ଯୋଉ ସାନ ଭଉଣୀ ଯୋଉ ରେସପେକ୍ଟଟା ସେଟା ଅଛି।
ହଁ,
କୋଉଠି?
ଅଛି।
କୋଉଠି ରଖିଛୁ? କହୁଛି ଅଛି।
ଅଛି, ମନରେ ଅଛି।
ଏଇଠି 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 ଏଇ ଥାଳିରେ, ଏଇଠି ଏଇ ଥାଳିରେ ଅଛି।
ହଁ,
ଏ ଥାଳିଟା ମୁଁ ସଜେଇକି ଆଣିଛି ତାକି ଆଜି ଆପଣ ରାକ୍ଷୀରେ ଭାଇକୁ ଭଲର ସମ୍ମାନର ସହିତ ଆମେ ଟିକେ ଦେଖିବୁ।
ୱାଓ।
ଆମେ ଗାଳି ମନ୍ଦ ଶୁଣିଲୁ, ଆଉ ଏଇଟା ଧର, ଏଇଠି ଅଛି ରେସ୍ପେକ୍ଟ। भैया मेरे राखी के बंधन को निभाना, भैया मेरे।
ଲକି ବଢିଆ ଗୀତ ଗାଏ, ଗାଉନୁ।
ଗାଉନ, ହଁ, ଗାଅ ଗାଅ, ନିଜେ ନିଜେ ଗାଇକି ନିଜେ ଗାଳି ପିନ୍ଧେବୁ ନା। ନେ କାନରେ ଖୋଜି ଦିଅ। ଓମ୍ ସ୍ୱାହା ଭବତୁ। ଇଏ
ବଢିଆ ଲକି, ବଢିଆ ବଢିଆ କରୁଛୁ ପୂଜା।
ୱାଓ।
ମୁଁ ଲଗେଇ ଦଉଛି ରହ।
ବାବା।
ଏ ହେ।
ସେ ଚୁଟିର ବାହାରିବନି।
କେତେବେଳେ ସିଦ୍ଧାର୍ଥ ଶୋଇଥିବେ, ସେତେବେଳେ ସେ ଷ୍ଟ୍ରେଟନର ମାରିଦେବ ତାଙ୍କ ଚୁଟିରେ, ସେଗୁଡ଼ା ସବୁ ରହିବ ବାହାର।
ମାରି ଦେଇଥିଲି, ତାପରଠୁ ଉପୁଡୁଛି ଚୁଟି, ବେକାର।
ୟେସ୍, ଓକେ।
ଦେଖ।
ରାକ୍ଷୀ ରହିଲା ସାକ୍ଷୀ ସବୁବେଳେ ଏମିତି, ହଁ, ସବୁବେଳେ ହସଉଥିବେ, ସବୁବେଳେ ସପୋର୍ଟ କରୁଥିବେ, ହସ ଖୁସି ସମ୍ମାନ।
ସିଦ୍ଧାର୍ଥ ଲକିଙ୍କର ଭଲ ପାଇବା ଏମିତି ଥାଉ ଭାଇ ଭଉଣୀଙ୍କର।
ମୁଣ୍ଡିଆ କିଏ ମାରିବ?
ସେ ମିଠା ଖୋଇଦେଲେ ମିଠା।
ଆଗେ ମିଠା କହିବ ନା।
ଆଚ୍ଛା ଆଚ୍ଛା, ହଉ।
ହଁ।
ଅଦା ଦେ।
ୱାଓ।
ଅଧେ ତୋର ଅଧେ ମୋର।
ଅଦା ତୁ ନଖା ଥାଉ।
ମୁଁ ନିଜେ ଖାଇଗଲି।
ହଁ, ମୁଣ୍ଡିଆ ମାରିବ ପା।
ମୁଣ୍ଡିଆ ମାରେ, ହଁ। ଏ
क्या बात है! ସିଦ୍ଧାର୍ଥ, ଏବେ ଗିଫ୍ଟ ଦବ ନା?
ଦିଅ।
ହଁ, ଗିଫ୍ଟ।
ଆଚ୍ଛା, ହଉ ହଉ ଆଉ ଆମେ ଆଣିଛୁ।
ଓକେ, ଆମେ ତମ ପାଇଁ ଆଣିଛୁ।
ଆରେ ଆରେ ଆରେ,
Wow.
ଯଦି ରାକ୍ଷୀ ତାଙ୍କ ପାଇଁ ଆଣିବୁ, ତାହେଲେ ତମ ପାଇଁ ଗିଫ୍ଟ କେମିତି ଆଣିବୁନି?
ଆମେ ତମ ପାଇଁ ଗିଫ୍ଟ ଆଣିବୁନି? ଏଇ ହେଇ।
ଆଗେ ଭାଇଙ୍କୁ ନେ।
Thank you, thank you.
ଇଏ
ଆକୁ thank you କହିବିନି, କାହିଁକିନା ଇଏ ଦେଇନି ମୋତେ, ଆପଣ
ନାଇଁ
ନାଇଁ ନାଇଁ,
ଦେଇଛନ୍ତି।
ନାଇଁ ନାଇଁ, ଆମେ ରାକ୍ଷୀ ବି ତମ ପାଇଁ ଆଣିଥିଲୁ ତ ତାଙ୍କ ପାଇଁ ଗିଫ୍ଟ ବି ଆଣିବୁ ନା।
ହଁ,
ରାକ୍ଷୀ ବି ତ ତୁ ପିନ୍ଧେଇନୁ।
So, ଆମ ଭାଇ ଭଉଣୀ ନା,
ଆରେ କିଏ ପିନ୍ଧେ?
ମାନେ ଭାଇ ଆଣିଥିଲେ ନା, ତୁ ଥୋଡ଼ି ଆଣିଥିଲୁ।
ବଟ୍ ଗିଫ୍ଟଟା ତମର,
ମୁଁ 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 ଲକି ପାଇଁ ଆଣିଥିଲି, ଭାଇ ଆପଣଙ୍କ ପାଇଁ ଆଣିଛି।
ମୋ ପାଇଁ ଆଣିଥିଲେ, ହଁ, ଡନ୍।
ସେ ଗିଫ୍ଟଟା ବି ତମର। And thank you very much. ଏ ଭଲ ପାଇବା ରହୁ, ଷ୍ଟ୍ରଙ୍ଗଲି ସେମିତି ଥାନ୍ତୁ। ଆଉ ଲକି ବାହାଘରକୁ ଡାକିବ ନା ସିଦ୍ଧାର୍ଥ ଆଗେ ବାହାଘର হবে?
ସିଓର ସିଓର।
ଅଳିଆ ଆଣିବ କି ଅଳିଆ ଯିବ ସେଟା ତମେ ଡିସାଇଡ୍ କରିବ, କିନ୍ତୁ ଯିଏ ଯାହା କରିବ ଆମକୁ ନିଶ୍ଚୟ ଡାକିବ, ଆମେ ନିଶ୍ଚୟ ଯିବୁ।
ମୁଁ ତ ସେଟା ସେ ଜାଣିଥିବ।
ଲକି ଆଉ ସିଦ୍ଧାର୍ଥଙ୍କର ଲାଇଫରେ ସବୁ ଲକି ହଉ, ସବୁ କିଛି ଆଗକୁ ବଢ଼ନ୍ତୁ ଆଉ ଏମିତି କଣ୍ଟେଣ୍ଟ ଭଲ ଭଲ କରୁଥାନ୍ତୁ, ବହୁତ କାମ କରନ୍ତୁ।
Thank you,
Thank you.
Thank you very much, thank
Thank you, thank you,
thank you so much, thank
you both of you.
thank you.
you, thank you.
So ଆଜି ଆମ ସହିତ ସିଦ୍ଧାର୍ଥ ଆଣ୍ଡ ଲକି ଥିଲେ। ଆପଣଙ୍କ ଭିତରେ ବି ଭଲ ପାଇବା ରହୁ, ଆପଣମାନେ ଭାଇ ଭଉଣୀ ଏମିତି ରାକ୍ଷୀ ବନ୍ଧାବନ୍ଧି ହେଉଥାନ୍ତୁ ଏବଂ ଗିଫ୍ଟ ଦିଆନିଆ ବି ହେଉଥାଉ।
ବଡ଼ ହେଇଗଲେ ତା ମାନେ ନୁହେଁ ଯେ ପିଲାଦିନର କୌଣସି ସ୍ମୃତି ବା ପିଲାଳିଆମି ସେଇଟା ବନ୍ଦ କରିଦେବେ, ଜମା ନୁହେଁ। ଏସବୁ ଜିନିଷ ଆପଣଙ୍କର ମେମୋରିଜକୁ ଚେରିଶ କରିବ, ଆପଣଙ୍କ ବଣ୍ଡିଙ୍ଗକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବ।
ଏବଂ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯଦି ଭାଇ ଭଉଣୀ ଭିତରେ କିଛି ତିକ୍ତତା ହେଇଛି, ଯଦି ଟିକେ ମନମାଳିନ୍ୟ ହେଇଛି, ତାହେଲେ ଆଜି ହେଉଛି ସେଇ ମୌକା, ଦୁଇ ଜଣ ଭାଇ ଭଉଣୀ ଭିତରେ ପୁଣି ଯୋଡ଼ି ହେଇଯାଆନ୍ତୁ।
ଫୋନରେ ନାହିଁ, ସାମ୍ନାସାମ୍ନି
ସାମ୍ନାସାମ୍ନି ଯାଆନ୍ତୁ, ବସନ୍ତୁ, କାନ୍ଦନ୍ତୁ, ହସନ୍ତୁ, ରାକ୍ଷୀ ବାନ୍ଧନ୍ତୁ, ପିଠା ଖାଆନ୍ତୁ ଆଉ ସମସ୍ତଙ୍କ ଭିତରେ ଖୁସି ବାଣ୍ଟୁଥାନ୍ତୁ। ଆଉ ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖୁଥାନ୍ତୁ।
କେବଳ।
ସିଦ୍ଧାର୍ଥ ଆଣ୍ଡ ଲକିଙ୍କୁ ମଧ୍ୟ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଆଉ ଆମକୁ ବି ଫଲୋ କରିପାରିବେ।
ୟେସ୍, ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.